ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏହି ଦର୍ଶନ ଦିବସରେ ଉପସ୍ଥିତ ଥିବା ସମସ୍ତ ମାତୃକୃପା ଆଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ। ସେହି ଅନିଶ୍ଚିତତା ଉପରେ ନିଶ୍ଚିତତାର ବିଜୟ, ମିଥ୍ୟା ଉପରେ ସତ୍ୟର ବିଜୟ, ପାପ ଉପରେ ପୁଣ୍ୟର ବିଜୟ, ଯନ୍ତ୍ରଣା ଉପରେ ଜୀବନର ବିଜୟ, ଦୁଃଖ ଉପରେ ଆନନ୍ଦର ବିଜୟ, ନିଶ୍ଚେତନା ଉପରେ ଅତିଚେତନାର ବିଜୟ। ତେଣୁ ଏହି ବିଜୟ, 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 ଏହି ବିଜୟ ଦିବସ ପାଳନ କରୁଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଲୋଚନା କରୁଛନ୍ତି ଆଜି ଆମେ The House of the Spirit and the New Creation Part 9. House of the Spirit and New Creation ର ପାର୍ଟ 9 ଆମେ ଆଲୋଚନା କରିବାକୁ ଯାଉଛନ୍ତି। ସୁନ୍ଦର topic, The marriage of evil with good within one breast. ସୁ ଆଉ କୁର ଅପୂର୍ବ ମିଳନ ସେଇ ଗୋଟିଏ ବୁକୁରେ। କୋଉଠି ଖୋଜିବାକୁ ଯିବାକୁ ପଡ଼ିବ ନାହିଁ, କାରଣ ସେଠି ସବୁଯାକ ନିଜର ସ୍ଥିରତା, ନିଜର ସଂକୀର୍ଣ୍ଣତାକୁ ହରାଇ ଦେଇଛନ୍ତି, ଏକାକାର ହୋଇଯାଇଛନ୍ତି। ତେଣୁ ଏଇଭଳି ଏକ ସ୍ଥାନ, ଏଇଭଳି ଏକ ଅପୂର୍ବ ବର୍ଣ୍ଣନା ଭିତରକୁ ଆମେ ପ୍ରବେଶ କରୁଛନ୍ତି। ପେଜ ନମ୍ବର 321, 321ତମ ଅଧ୍ୟାୟ ପୃଷ୍ଠା ଭିତରକୁ ପ୍ରବେଶ କରୁଛନ୍ତି। ତାର 4-5 ଲାଇନ ଟିକେ ଆମେ ଦେଖିଥିଲେ ଆଗରୁ, ଆଉ ଥରେ ତାକୁ ପଢିବା ପାଇଁ ଥରେ ପ୍ରୟାସ କରିବା, ଆଲୋଚନା ଭିତରକୁ ଯିବା। ଆଜି ଏଇ ସୁନ୍ଦର ଦିବସରେ ସୁନ୍ଦର ସୁନ୍ଦର ଆଲୋଚନା ଅଛି, କଣ୍ଟିନ୍ୟୁଅସଲି ମଧ୍ୟ ଆମେ ଆଲୋଚନା ଶୁଣିବା। ତେଣୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ଆପଣମାନଙ୍କୁ ପଠେଇ ଦିଆଯାଇଛି ଟାଇମିଂ ପଢି ଶୁଣିବାକୁ। ଯାହା ହଉ, ଆଜି ସମ୍ପୂର୍ଣ୍ଣ ଦିନରେ ପାଖାପାଖି ତିନୋଟି ଆଲୋଚନା କେବଳ ଆମେ ସାବିତ୍ରୀ ଉପରେ ହିଁ ଆଲୋଚନା କରିବା। ତେଣୁ ସମ୍ଭବତଃ ଅନେକ ଦିନ ହେଲାଣି କଣ୍ଟିନ୍ୟୁଅସଲି ସାବିତ୍ରୀ ଆଲୋଚନା ହଉନଥିଲା। ଆଜି ମାଙ୍କର କୃପା ଏଇ ଦର୍ଶନ ଦିବସରେ ଆମେ କଣ୍ଟିନ୍ୟୁଅସଲି ଏବେଠାରୁ ଆରମ୍ଭ କରିବା, ରାତି ପର୍ଯ୍ୟନ୍ତ ତିନୋଟି ସାବିତ୍ରୀ କ୍ଲାସ୍ ଅଛି, ସାବିତ୍ରୀ ଉପରେ ଆରମ୍ଭ କରିବା। ଅଲମୋଷ୍ଟ କ୍ଲାସ୍ ନୁହେଁ, ସେମି ସ୍ପିଚ୍ ଟାଇପ୍ର। ଯାହା ହଉ, ଲେଖୁଛନ୍ତି 321 ପୃଷ୍ଠାର ଆରମ୍ଭରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "There no beginning is, there no end." ଯାହାର ଆରମ୍ଭ ନାହିଁ କିମ୍ବା ପରିସମାପ୍ତି ବି ନାହିଁ। There no beginning is and there no end. There is the stable force of all that moves. ସବୁଯାକ ଗତିର ଯିଏ ହଉଛନ୍ତି ଷ୍ଟେବୁଲ ଫୋର୍ସ ଅଫ ଅଲ୍, ତେଣୁ ତାରି ପଛପଟରେ ସେ ବିଦ୍ୟମାନ ରହିଛନ୍ତି। There the aeonic labourer is at rest. ସବୁଯାକ ଲେବର, ପରିଶ୍ରମ ଶେଷ ହେଇଯାଉଛି। Aeonic labourer is at rest. ସୁନ୍ଦର ଭାବରେ କହୁଛନ୍ତି କଣ? There is only a stable force. ଆରମ୍ଭ ନାହିଁ, ନୋ ମୁଭମେଣ୍ଟ, ଗତି ନାହିଁ, ଆରମ୍ଭ ନାହିଁ, ପରିସମାପ୍ତି ନାହିଁ, ଆରମ୍ଭ ନାହିଁ, ସମାପ୍ତି ନାହିଁ, ଗତି ବି ନାହିଁ। ଓନ୍ଲି ଦ ଷ୍ଟେବୁଲ ଫୋର୍ସ, ଗୋଟିଏ ଶକ୍ତିଶାଳୀ ଗୋଟିଏ ଷ୍ଟେବୁଲ ଫୋର୍ସଟାଏ ଅଛି ସମସ୍ତଙ୍କ ପଛରେ, ଯିଏ କଣ କରୁଛନ୍ତି, ଯିଏ ଗତି କରୁଛି, ତାକୁ ସେ ସଷ୍ଟେନ କରି ରଖିଛନ୍ତି। All the labour in the worlds below comes to a rest here. ସବୁଯାକ ସ୍ରଷ୍ଟା, ସବୁଯାକ ପରିଶ୍ରମ, ସବୁଯାକ କଣ କରୁଛି ନା ଶାନ୍ତ ହେଇଯାଉଛି, ସେଇଠି ବିଶ୍ରାମ ନେଇଯାଉଛି। ତାପରେ କଣ କରୁଛନ୍ତି? There turns no keyed creation in the void. କି ହଉଛି ଚାବି ପକା ହେଲା କି, କିଡ୍ ମାନେ ତାଲା ପକାଯାଇଛି, ଯାହାକୁ କି ଆଲାଉ କରାଯାଉନି ବାହାରକୁ। ତେଣୁ ଏ ଚାବି ପକା ଏମିତି ଏଇ ବନ୍ଧନ ଯୋଉ ହଉଛି କଣ ନା ନିର୍ବୋଧ କୋଠା, ନିର୍ବନ୍ଧ ବନ୍ଦ କୋଠରୀ ଭିତରେ ରହିଥିବା, ବନ୍ଧନୀ ଭିତରେ ଥିବା ସେ ସବୁ ଜିନିଷ ନାହିଁ, ସବୁ ଯାଙ୍କର ମୁକ୍ତି ଅଛି। There turns no keyed creation in the void. ଯୋଉ ବିଶାଳ ଯୋଉ ଶୂନ୍ୟ, ଅନ୍ତସାର ଶୂନ୍ୟତା ଦେଖୁଛନ୍ତି, ତା ଭିତରେ କୌଣସି କିଡ୍ କ୍ରିଏସନ ନାହିଁ, ସୃଷ୍ଟିର ତାଲା ପଡ଼ିକି ରହିବ ନାହିଁ, ପରାଧୀନତା ନାହିଁ, ନିର୍ବନ୍ଧ ନାହିଁ, ତା ଭିତରେ ବନ୍ଦୀ ହୋଇ ରହିବାର ଅବକାଶ ନାହିଁ। No giant mechanism watched by the soul. ତେଣୁ ସୋଲ କିଛି ଦେଖିପାରୁନି। ଯୋଉ no operation of the mechanism of the nature, ଯୋଉ ପ୍ରକୃତି ଯୋଉ ବିରାଟ ଯୋଉ ଅପରେସନ କରୁଛି, ତାକୁ ତାର କୌଣସି no mechanism watched by the soul, soul ତାକୁ ଦେଖିପାରୁନି ସେଇ ପ୍ରକୃତିର ଯୋଉ ବିରାଟ ମେକାନିଜିମକୁ। ଆଉ କଣ ହଉଛନ୍ତି? There creaks no fate turned huge machinery. ସେଇ ଯୋଉ ଜାଏଣ୍ଟ ମେସିନାରୀର ଯୋଉ ୱାର୍କିଂ ଗୁଡାକ, ୱାର୍କିଂ ଅଫ ଫେଟ୍ ଯୋଉଟା ଅଛି, ତାକୁ କଣ କରୁଛନ୍ତି ସେ କରୁଛନ୍ତି ଚଏସ୍ ଏସବୁ ଜିନିଷ, ତାର ସର୍କମଷ୍ଟାନ୍ସ, ଚଏସ୍ ଏସବୁ ଜିନିଷ କିଛି ନାହିଁ। ସମ୍ପୂର୍ଣ୍ଣ ଭାବରେ ଏକ ମୁକ୍ତ ଅଞ୍ଚଳ।
ଏକ ନିର୍ମୁକ୍ତ ଅଞ୍ଚଳ, ଏକ ନିର୍ବିଘ୍ନରେ ସବୁଯାକ ପରିଚାଳିତ ହେଉଛନ୍ତି। ବନ୍ଧନ ନାହିଁ, ଯନ୍ତ୍ରଣା ନାହିଁ, ଜ୍ୱାଳା ନାହିଁ, ମେକାନିଜିମ ନାହିଁ, ସବୁଯାକ ଆନନ୍ଦରେ ପରିପ୍ରବାହିତ ହେଉଛନ୍ତି। ତେଣୁ ଏଇଭଳି ଗୋଟିଏ ଅଞ୍ଚଳର, ଏଇଭଳି ଗୋଟିଏ ରାଜ୍ୟର, ଏଇଭଳି ଗୋଟାର ବର୍ଣ୍ଣନା, ସୁନ୍ଦର ବର୍ଣ୍ଣନା ଶ୍ରୀ ଅରବିନ୍ଦ କରୁଛନ୍ତି। There turns no keyed creation in the void. ଏଇ ଯୋଉ ବିଶାଳ ମହାଶୂନ୍ୟତା ଅଛି, ତାରି ଭିତରେ କୌଣସି ଜିନିଷ ବନ୍ଦୀ ଭିତରେ ରହିନାହିଁ, ସୃଷ୍ଟି ବନ୍ଦୀ ହୋଇ ରହିନାହିଁ। No giant mechanism watched by a soul. Soul ଦେଖୁଛି, କିନ୍ତୁ ମେକାନିଜିମ, ଜାଏଣ୍ଟ ମେକାନିଜିମ ନୁହେଁ, ଯୋଉ ମେକାନିଜିମ, ଏଇ ମେକାନିଜିମ ଏଇ ଦ୍ୱାରା ପରିଚାଳିତ ରୁଲ ରେଗୁଲେସନ, ଏସବୁ ଜିନିଷ କିଛି ନାହିଁ। There creaks no fate huge machinery. ତେଣୁ ଫେଟ୍ ଟର୍ନ ହ୍ୟୁଜ ମେସିନାରୀ, ଭାଗ୍ୟ ଦ୍ୱାରା ପରିଚାଳିତ ହେଉଥିବା ବିରାଟ ଯୋଉ ଯନ୍ତ୍ର, ମେସିନାରୀ, ତାର କୌଣସି ଜିନିଷ, ତାର ୱାର୍କିଂ ଗୁଡାକ ଦେଖାଯାଉ ନାହିଁ, ଜଣାଯାଉ ନାହିଁ। ଯାହା ଆମେ ଆଲୋଚନା କଲେ ତାକୁ ଆଉ କଣ କରୁଛନ୍ତି? ଦ ମ୍ୟାରେଜ ଅଫ, ଏତିକି ଜିନିଷ ଦେଖି ସାରିଲା ପରେ ପୁଣି ଟିକେ ଆଗକୁ ଯିବା। କହୁଛନ୍ତି କଣ? In this void of the spirit, ସେଇ ଯୋଉ ଆତ୍ମାର ଯୋଉ ବିଶାଳ ଶୂନ୍ୟତା, ଯୋଉ ଭଏଡ ଅଛି, there is no turning of the wheel of creation in the original impulse. ସେଠି କଣ କରୁଛି ନା, no turning of wheel of creation, ତାର କିଛି ଗତି ନାହିଁ। No operation of the mechanism of the nature watched by the soul. ଆତ୍ମା ଦେଖିପାରୁନାହିଁ, ଯୋଉ ନେଚରର ମେକାନିଜିମର ଯୋଉ ଅପରେସନଟା, କାର୍ଯ୍ୟକୃତି ଦେଖିପାରୁନାହିଁ। ତେଣୁ ସେଠି ପ୍ରକୃତି ମଧ୍ୟ କିଛି କରୁନାହିଁ। ଆଉ କଣ କରୁଛନ୍ତି? The working of the fate through its giant machinery. ଭାଗ୍ୟ ତାର ଯୋଉ ଜାଏଣ୍ଟ ମେସିନାରୀ, ବିଶାଳ ଯୋଉ କାର୍ଯ୍ୟକ୍ଷମତା, ତାର ଯୋଉ ମେସିନକୁ ନେଇକରି କାମ କରୁଥିଲା, ୱିଥ୍ ସର୍କମଷ୍ଟାନ୍ସ ଆଣ୍ଡ ଚଏସ୍, ୟାକୁ ନେଇକରି ଏସବୁ ଜିନିଷ ସେଠି କିଛି ଦେଖାଯାଉ ନାହିଁ। ତାହେଲେ ସେଠି ଅଛି କଣ ଯଦି ଏସବୁ ଜିନିଷ ନାହିଁ, ବନ୍ଧନ ନାହିଁ, ପ୍ରକୃତି ସେଠି ନୀରବ ରହିଯାଇଛି, ଗତିହୀନତା ନାହିଁ, ସବୁ ଯାକ ନୀରବ ଶେଷ, ସବୁ ଯାକ ଶାନ୍ତିରେ ଅଛନ୍ତି, ତାହେଲେ ସେଠି ଅଛି କଣ? ତାପରର କ୍ୱେଶ୍ଚିନ୍ ହଉଛି, ତାପରେ ପ୍ରକୃତରେ ସେ ଜାଗାରେ ଅଛି କଣ, ଯାହା ଆମେ ଲକ୍ଷ୍ୟ କରିବାକୁ ଯାଉଛୁ? The marriage of evil with good within one breast. ଚିନ୍ତା କରି ଦେଖନ୍ତୁ କି ଆନନ୍ଦ! ଏକ ହିଁ ମନ୍ଦିରରେ ପୂଜା ପାଉଛନ୍ତି। କିଏ ସେ ନା marriage of evil with good within one breast. ଗୋଟିଏ ମନ୍ଦିରରେ, ଗୋଟିଏ ବୁକୁ ଭିତରେ, ଗୋଟିଏ ହୃଦୟ ଭିତରେ ଦେଖୁଛନ୍ତି, କଣ ଦେଖୁଛନ୍ତି? Marriage of evil with good, ସୁ ଆଉ କୁର ଅନନ୍ତ ମିଳନ। ସେ ଯୋଉ ଅନନ୍ତ ବିବାହ ହଉଛି, ତା ଯୋଉ ଜୁକ୍ସଟାପୋଜିସନ, ତା ଯୋଉ ମିଳନ ହଉଛି। The clash of strife in the very clasp of God. Clash ମାନେ ଦିଟା ଯାକ ଲାଗୁଛି। କ୍ଲାସ୍ ସଂଘର୍ଷ କରୁଛନ୍ତି, କ୍ଲାସ୍ ଅଫ ଷ୍ଟ୍ରାଇଫ ସଂଘର୍ଷ, ବିରାଟ ଯନ୍ତ୍ରଣା ଲାଗୁଛି, ତାରି ଭିତରେ ଯୋଉ ଲଢେଇ ଚାଲିଛି, in the very clasp of love, ପ୍ରେମର ଆଲିଙ୍ଗନ ଭିତରେ ସଂଘର୍ଷ। ତେଣୁ ଚିନ୍ତା କରି ଦେଖନ୍ତୁ, ଏମିତିକା ଗୋଟିଏ ସୁନ୍ଦର ଆୟରନି, ଏଭଳିଆ ସୁନ୍ଦର ଇମେଜ କୋଉଠି ଦେଖିଥିବେ, ଯୋଉଥିରେ କି ଗୋଟିଏ ଜାଗାରେ ଭଲ ଆଉ ମନ୍ଦ ଦି ଜଣ ଯାକ ମ୍ୟାରେଜର ଯେମିତି ବିବାହ ବନ୍ଧନରେ ଅନୁବନ୍ଧିତ ହେଇଛନ୍ତି, ମିଳନ ମହାମିଳନରେ ଅଭିଷେକ ହେଇଛନ୍ତି। ଦ କ୍ଲାସ୍ ଅଫ ଷ୍ଟ୍ରାଇଫ, ଯୋଉ ସଂଘର୍ଷ ଚାଲିଛି, in the very clasp of love, ପ୍ରେମର ଆଲିଙ୍ଗନ ଭିତରେ ତାହା ମଧ୍ୟ ଦେଖିବାକୁ ମିଳୁଛି। ଦ ଡେଞ୍ଜର, ତାପରେ କହୁଛନ୍ତି, ତାପରେ ଆମେ ଚାଲିଯିବା, ତାପରେ ଆମେ ଆଗକୁ ଯିବା। The dangerous pain of life experiment. କଣ ହଉଛି? ଜୀବନ ଲାଇଫ ଏକ୍ସପେରିମେଣ୍ଟ। ଏକ୍ସପେରିମେଣ୍ଟ ମାନେ ଯୋଉ ପରୀକ୍ଷା ଚାଲିଛି। The dangerous pain of life experiment. ଜୀବନଟା ଏକ୍ସପେରିମେଣ୍ଟ କରିଯାଉଛି। ଏକ୍ସପେରିମେଣ୍ଟ କରିଗଲା ମାନେ ସବୁବେଳେ ଭଲ କିଛି ମିଳେ ନାହିଁ, କେତେବେଳେ ଯନ୍ତ୍ରଣା ମିଳିବାକୁ ପଡେ, କେତେବେଳେ କାଟିବାକୁ ପଡେ। କିନ୍ତୁ ଏକ୍ସପେରିମେଣ୍ଟ ମାନେ ସବୁ କରିଥିବେ, ବିଭିନ୍ନ ପ୍ରକାର ଅଧ୍ୟାୟ ଭିତରକୁ ପ୍ରବେଶ କରିଥିବେ, ବିଭିନ୍ନ ଜିନିଷ ଦୃଶ୍ୟ ଆପଣମାନେ ଦେଖିଥିବେ। ତେଣୁ କହୁଛନ୍ତି କଣ? The dangerous pain of life experiment in the values of inconsequence and chance. ଯୋଉ ଇନକନସିକ୍ୱେନ୍ସ, ପରିଣାମ, ଇନକନସିକ୍ୱେନ୍ସ, କନସିକ୍ୱେନ୍ସ ତାର ହେଉଛି ଇନକନସିକ୍ୱେନ୍ସ ଆଣ୍ଡ ଚାନ୍ସ, ଏସବୁର ପ୍ରଶ୍ନ ନାହିଁ। The peril of mind's gamble and throwing our lives. Mind's gamble, ଜୁଆ ଖେଳ ଯେମିତି ଖେଳି ଚାଲିଛି। ଆଉ କଣ? Throwing our lives as stake. ଆମେ ଯେମିତି ଆପଣଙ୍କର ଯୋଉ ଦ୍ୱିତୀୟ କ୍ରୀଡ଼ା ଯେମିତି ପକେଇ ଦିଅନ୍ତି, ସେଇଭଳିଆ କଣ କହୁଛନ୍ତି? Throwing our life as stake, ଯେମିତି ବିପଦ ପୂର୍ଣ୍ଣ କରିଦେଇକରି ଜୀବନଟାକୁ ଯେମିତି ଗୋଟେ ଦ୍ୱିତୀୟ କ୍ରୀଡ଼ା କରିକି ଫୋପାଡ଼ି ଦିଅନ୍ତି, ସେଇଭଳିଆ ନୁହେଁ। Wager of different gods. ତେଣୁ ଏସବୁ ଜିନିଷର କୌଣସି ପ୍ରକାର ଦେଖା ନାହିଁ। ଭାରି ସୁନ୍ଦର ଲାଇନ ଗୁଡ଼ିଏ, ଗୋଟେ ସୁନ୍ଦର ବର୍ଣ୍ଣନା, ଚମତ୍କାର ବର୍ଣ୍ଣନା କରିଛନ୍ତି। ତାକୁ ସୁନ୍ଦର ଭାବରେ ଆମେ ତାକୁ ପଢିବା। ଆଗରୁ ମଧ୍ୟ କୁହାଯାଇଛି, ଆଜି ମଧ୍ୟ କୁହାଯାଉଛି, ଗୋଟିଏ ଜିନିଷ କରିବେ, ସବୁ ଯାକ ପଢି ଦେଇପାରିବେ, ବୁଝି ଦେଇପାରିବେ, କିନ୍ତୁ ସାବିତ୍ରୀ ପଢିବାକୁ ହେଲେ, ସାବିତ୍ରୀ ଭିତରକୁ ପ୍ରବେଶ କରିବାକୁ ଗଲେ ସେ ଚେତନାକୁ ନ ଆସିଲେ ହବ ନାହିଁ। ଆଉ ସମ୍ପୂର୍ଣ୍ଣ ଭାବରେ ସାବିତ୍ରୀ ବୁଝିବାକୁ ହେଲେ କାବ୍ୟିକ ଚେତନା ଭିତରକୁ ସମ୍ପୂର୍ଣ୍ଣ ଭାବରେ ଆସିବାକୁ ପଡିବ।
ଅନ୍ୟ ସବୁ କିଛି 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 ପଢି ଦେଇଥିବେ, କାରଣ ସବୁ ଲେଖା ହେଇଛି। ଯାହା ଆପଣମାନେ ପଢୁଛନ୍ତି, ଯାହା ଆପଣମାନେ ବୁଝୁଛନ୍ତି, ଯାହା କିଛି କରିବାକୁ ଯାଉଛନ୍ତି, ସେ ସବୁ ଜିନିଷ ଯେ ଆଜି କିଛି ନୂଆ ଜିନିଷ ତା ନୁହେଁ। ଅନେକ କିଛି କିଛି ତା ଭିତରୁ ପାଇବେ ମଧ୍ୟ। ବେଦରେ ବର୍ଣ୍ଣନା ଅଛି, ଉପନିଷଦରେ ବର୍ଣ୍ଣନା ଅଛି, ଅନେକ ଜିନିଷ ବର୍ଣ୍ଣନା ଅଛି। ସେଥିପାଇଁ କହିଲେ ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଆପଣମାନେ ଯାହାକୁ ଦେଖୁଛନ୍ତି, ଯାହାକୁ ଅନୁଭବ କରୁଛନ୍ତି, ସବୁ ଯାକର ସବୁ ବର୍ଣ୍ଣନା କରିସାରିଲା ପରେ ମଧ୍ୟ ତାପରେ ଦେଖିବେ ପୁଣି ଶ୍ରୀ ଅରବିନ୍ଦ ତା ଆଗକୁ ଆଗକୁ ଅନେକ ଆଗକୁ ଚାଲି ଯାଇଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ଯଦି ପଢିବାକୁ କିଛି ମନା ନାହିଁ, ଆପଣ ବେଦ ପଢନ୍ତୁ, ଉପନିଷଦ ପଢନ୍ତୁ, ଗୀତା ପଢନ୍ତୁ, ଭାଗବତ ପଢନ୍ତୁ, ରାମାୟଣ ପଢନ୍ତୁ, ରାମଚରିତ ମାନସ ପଢନ୍ତୁ, ସବୁ ପଢିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ପଢି ପଢି ସାରି ସାରିଲା ପରେ ଆସିକି ଦେଖିବେ ସେ ଯାହା ବର୍ଣ୍ଣନା ହେଇଛି ସବୁ ଯାଙ୍କର ସେଇ ସ୍ତର ଠାରୁ ଶ୍ରୀ ଅରବିନ୍ଦ ଆହୁରି ଅନେକ ବାଟକୁ ଯାଇଛନ୍ତି। ସବୁ ଯାଙ୍କର ସୀମା ଯୋଉଠି ସରିଯାଇଛି ସେଇଠି ଆସିକି ଆରମ୍ଭ ହେଇଛି, ସେଇଠୁ ଆରମ୍ଭ ହଉଛି। ତାପରେ ଏସବୁ ଜିନିଷ ପାଇଯିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସାବିତ୍ରୀ ଭିତରକୁ ଆସିଲେ ଯେ ଆମେ ଟିକେ ପଢି ଦଉଛୁ ଅଧଘଣ୍ଟା ଘଣ୍ଟା ଭିତରେ, ଆଜି ହୁଏତ ଲାଗ ଲାଗ କଣ୍ଟିନ୍ୟୁଅସଲି ଆମେ ରାତି 9ଟା ଭିତରେ ହୁଏତ ତିନି ତିନିଟା ଆଲୋଚନା କରିବା ପାଇଁ ଆଜି ଆମକୁ ମା ଦର୍ଶନ ଦିବସରେ ଆମକୁ ସୁଯୋଗ ଦେଇଛନ୍ତି, ଆମେ କରିବା ମଧ୍ୟ। କିନ୍ତୁ ବାସ୍ତବରେ ଯଦି ତା ଭିତରକୁ ପ୍ରବେଶ କରିବାକୁ ଚାହିଁବେ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ସାବିତ୍ରୀ ପଢିବାକୁ ହେଲେ ସାବିତ୍ରୀର ଚେତନା ଭିତରକୁ ଆସିବାକୁ ପଡିବ। ଲାଇଫ ଡିଭାଇନ ପର୍ଯ୍ୟନ୍ତ ସବୁ କିଛି ସିଏ ଗୋଟେ ଚେତନା ଅଛି, ସବୁ ଯାକ ଠିକ ଅଛି, କିନ୍ତୁ ୟା ଦେହରେ କାବ୍ୟିକ ଚେତନାର ଯଦି ଅଭ୍ୟୁଦୟ ନ ହୁଏ ତାହେଲେ ସାବିତ୍ରୀ ଭିତରକୁ ଆପଣଙ୍କୁ ବହୁତ କଷ୍ଟ ହବ ତା ଭିତରେ ପଶିବା ପାଇଁ। କିନ୍ତୁ ସହଜ, କାରଣ ମା ଅଛନ୍ତି, କାରଣ ଏ ଯୋଗ ତ ସବୁ ଯାକ ମା ପ୍ରଭୁଙ୍କର ଲୀଳା। ତେଣୁ ତାଙ୍କର କହିଛନ୍ତି ଯେ ପ୍ରଭୁ ନିଜେ କହୁଛନ୍ତି ୟା ଭିତରେ ମଣିଷ କିଛି କରୁନାହିଁ, ଆମେ ତ ସବୁ କରିବାକୁ ଆସିଛୁ। ତେଣୁ ତା ନିୟମ ଅନୁସାରେ ତାକୁ ନେଇକରି ଆମେ ତ ଆଗକୁ ନିଶ୍ଚିତ ଭାବରେ ଯାଉଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଭାରି ସୁନ୍ଦର କଥା କହୁଛନ୍ତି, the marriage of evil with good within one breast. କୌଣସି ଜାଗାରେ କୌଣସି କାବ୍ୟିକତା ନ ଆସିଲେ, ସେଇ ଯୋଉ ଆପଣଙ୍କ ଭିତରେ ଯଦି ନ ଆସିବ, ଯୋଉ ମାନେ ରସିକତା ନ ଆସିବ, the marriage of evil with good within one breast. ତେଣୁ ଚିନ୍ତା କରି ଦେଖନ୍ତୁ କେମିତିକା ସୁନ୍ଦର ଚମତ୍କାର। The clash of strife in the very clasp of God. Clash ଚାଲିଛି, କ୍ଲାସ୍ ଅଫ ଷ୍ଟ୍ରାଇଫ, ସଂଘର୍ଷର ଯୋଉ ବିରୋଧାଭାସ ଚାଲିଛି, ଯୋଉ ଲଢେଇ ଚାଲିଛି କୋଉଠି ନା in the very clasp of love. କି ଚେତନା ଭିତରକୁ ଯାଇକରି ଶ୍ରୀ ଅରବିନ୍ଦ ତାକୁ ଲେଖିଛନ୍ତି ମୁଁ ଜାଣିନି, ମାନେ ମୋର ତ ଏତେ କି ଜ୍ଞାନ ଅଛି ମୁଁ ତାକୁ ବର୍ଣ୍ଣନା କରିବି ବା ତାକୁ ବୁଝିବାକୁ ଯିବି, କିନ୍ତୁ ସେ ଚେତନା ଭିତରକୁ ଥରେ ପ୍ରବେଶ କରି ଯାଆନ୍ତୁ, ସେ ଚେତନା କଥା ଥରେ ଭାବି ଦେଖନ୍ତୁ। ବୁଝିବା ନ ବୁଝିବା ଭାବିବା କଥା ଭୁଲ, ଅଲଗା ଜିନିଷ ପରର କଥା। ଥରେ ଭାବି ଦେଖନ୍ତୁ ଶ୍ରୀ ଅରବିନ୍ଦ କଣ ସେ ନ ହେଇକରି ୟାକୁ ସବୁ ଲେଖିଥିବେ, କୋଉ ଲେବୁଲରୁ ଏ ଚିନ୍ତା ତାଙ୍କ ଭିତରେ ଦେଇକରି ଝରି ଆସି ନଥିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ଅତିମାନସ ଚେତନାର ଯୋଉ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଉ ଝରି ଯାଇଛି, ଯୋଉ ଆ ଭିତରେ ଯୋଉ ଝରଣା ଭଳି ଝରି ଯାଇଛି, ଯଦି ବାସ୍ତବରେ ଆପଣ ଯଦି ତାର ଅନୁଭବ କରିଛନ୍ତି, ପଢିଛନ୍ତି, ଶୁଣିଛନ୍ତି, ଭାଷଣ ଦେଇଛନ୍ତି, ପଢି କ୍ଲାସ ନେଇଛନ୍ତି, କିନ୍ତୁ ସେ ଚେତନା ଭିତରେ ଥାଇକରି ଭାବନ୍ତୁ ତାର ଯୋଉ ଅଫୁରନ୍ତ ଅନନ୍ତ ଧାର ଯେତେବେଳେ ପ୍ରଭୁଙ୍କ ଭିତରେ ଦେଇ ପ୍ରବାହିତ କରି ହେଇଯାଇଥିବ, ସେତେବେଳେ ଚିନ୍ତା କରି ଦେଖନ୍ତୁ ଏ ପୃଥିବୀର କୋଉ ସ୍ଥାନ ଥିବ, କେମିତି ରୂପାନ୍ତର ପାଇଁ ପୃଥିବୀ ପ୍ରସ୍ତୁତ ହେଇଥିବ, ତାହା ମଧ୍ୟ ଭାବିବା ଦରକାର। ତେଣୁ କହୁଛନ୍ତି the dangerous pain of life experiment. Life experiment କରୁଛେ କେମିତି କଣ ନା ଡେଞ୍ଜରସ୍ ପେନ୍, ତା ଦେହରୁ ଯୋଉ ଲାଇଫର ଏକ୍ସପେରିମେଣ୍ଟରୁ ଯୋଉ ଡେଞ୍ଜରସ୍ ପେନ୍ ବାହାରୁଛି ସିଏ ମଧ୍ୟ ନଥିଲା। In the values of the inconsequence and chance, ଯୋଉ କାହାର ପାଇଁ ଯୋଉ ଏକ୍ସପେରିମେଣ୍ଟ ଚାଲୁଛି କଣ ନା କଣ ପାଇଁ କାହାକୁ ନେଇକରି, ଇନ୍ the values ସେଇ ଯୋଉ ମୂଲ୍ୟାୟନ ଉପରେ, ଅଫ the କାହାର, ଇନକନସିକ୍ୱେନ୍ସ ଆଣ୍ଡ ଚାନ୍ସ, କନସିକ୍ୱେନ୍ସ ନାହିଁ ଆଉ କଣ ହଉଛି ଚାନ୍ସ ନାହିଁ ତା ଭିତରେ। The peril of mind's gamble, ସେଠି ଯେମିତି କହୁଥିଲେ dangerous pain of life experiment, ଏଠି ସେମିତି କହୁଛନ୍ତି the peril of mind's gamble, ମନର ଯୋଉ ଗ୍ୟାମ୍ବଲିଂ କରୁଛି, ଜୁଆ ଖେଳୁଛନ୍ତି ଯୋଉ ପକେଇକିରି, ଯେମିତି ଆପଣ ଜୁଆ ଖେଳିଛନ୍ତି ମହାଭାରତର ପଶା ଖେଳ କାଠି ପଡିବାର ଦେଖିଛନ୍ତି। The peril of mind's gamble, ସେଠି କଣ କରୁଛି ନା ପଶା କାଠି ପଡୁଥିଲା, ଦ୍ୟୁତି କ୍ରୀଡ଼ା ଚାଲିଥିଲା। ଏଠି କଣ କରୁଛି ନା throwing our life at stake. ସେଠି ଯେମିତି ପଶା କାଠି ଚାଲୁଥିଲା, ଗୋଟିକ ପରେ ଗୋଟିଏ ବାଜି ଲଗେଇ ଦଉଥିଲେ ଦୁର୍ଯ୍ୟୋଧନ, ଯୁଧିଷ୍ଠିର, ସରି ଯୁଧିଷ୍ଠିର ଲଗେଇ ଦଉଥିଲେ, କାରଣ ସେ ଜାଣିଥିଲେ ମୁଁ ସେ ବିଦ୍ୟାରେ ସିଦ୍ଧହସ୍ତ। ଆଉ ସେତିକି ବେଳେ ମଧ୍ୟ ତାଙ୍କୁ ଟେମ୍ପ୍ଟ କରାଯାଉଥିଲା। ଶକୁନି ସେପଟରେ ବସିଛି, କାରଣ ଏଇ ହଉଛି କାଳ, ଏଇ କାଳ ଆଉ କେବେ ଫେରିବ ନାହିଁ। କାରଣ ସେ ମହାଭାରତର ସେଇ ଯୋଉ ଅପୂର୍ଣ୍ଣ ଅଧ୍ୟାୟ ଯଦି ଆରମ୍ଭ ହୋଇଥାଏ, ଯଦି ଶକୁନିକୁ ଆପଣ ଯଦି କଳଙ୍କିତ ଚରିତ୍ର ବୋଲିକରି କହୁଥାନ୍ତି, ତାହା ମଧ୍ୟ ଆରମ୍ଭ ହେଇଛି ସେଇଠୁ। କାରଣ ଯେତେବେଳେ 100 ଭାଇଙ୍କୁ ବାପାଙ୍କ ସହ ନେଇକରି ବନ୍ଦିଶାଳାରେ ପୁରେଇ ଦଉଥିଲେ ଆଉ ଖାଇବାକୁ ଦଉଥିଲେ ଜଣେ ଲୋକର ଖାଦ୍ୟ, ଚିନ୍ତା କରି ଦେଖନ୍ତୁ 101 ଜଣ ବନ୍ଦୀ, ଖାଦ୍ୟ ମିଳୁଛି ଜଣଙ୍କର, କେହି ବି ଗୋଟିଏ ଗୋଟିଏ ଦାନା ଖାଇଲେ ମଧ୍ୟ ବଞ୍ଚି ପାରିବେ ନାହିଁ। ଅତଏବ 99 ଭାଇ ଏବଂ ବାପା ସୁବଳ ଚିନ୍ତା କଲେ ଯେ ଯାହାର ଗୋଟିଏ ଖାଦ୍ୟ, ସେଇ ମିଲଟା କେବଳ ଜଣକୁ ନେଇକରି ବଞ୍ଚେଇ ଦିଆଯିବ, ଆଉ ସିଏ ଆମେ ଚାଲିଯିବା ନିଶ୍ଚିତ, କାରଣ ଆମେ ବନ୍ଦୀ ହେଇକରି ରହିଛୁ, ମୁକ୍ତି ପାଇବାର ସମ୍ଭାବନା ନାହିଁ, ଯୁଦ୍ଧ ବି ମଧ୍ୟ କରିପାରିବା ନାହିଁ କୁରୁ ବଂଶ ସହିତ, କୌରବମାନଙ୍କ ସହିତ। ଅତଏବ ଆମକୁ କଣ କରିବାକୁ ପଡିବ? ମରିବାଟା ସୁନିଶ୍ଚିତ। ତେଣୁ ଜଣକୁ ହିଁ ବଞ୍ଚେଇ ଦିଆଯାଉ। ସେଇ ବଞ୍ଚେଇକିରି ଶେଷ ପର୍ଯ୍ୟନ୍ତ, କୁରୁ ବଂଶର ଶେଷ ଦୀପଶିଖା ଲିଭିବା ପର୍ଯ୍ୟନ୍ତ ସେ ତାରି ଭିତରେ ଇନଷ୍ଟ୍ରୁମେଣ୍ଟ ସାଜିବ, ତାକୁ ଧ୍ୱଂସ ମୁଖକୁ ନବ, କୁରୁ ବଂଶର ଶେଷ ଦୀପଶିଖା ଲିଭିବା ହିଁ ଦେଖିବ। ସେଇ ହଉଛି ଶକୁନି। ତେଣୁ ତାରି ଭିତରୁ ଯେମିତି ଶକୁନି ତିଆରି ହଉଥିଲା, ସେ ପଶା କାଠିକୁ ଅପେକ୍ଷା କରି ରହିଛି। ଖାଲି ସେତିକି ନୁହେଁ, ଗୋଡଟାକୁ ହାଣି ଖଣ୍ଡିଆ କରିଦେଇକିରି ଗଲେ, ଯେତେବେଳେ ଛୋଟେଇ ଛୋଟେଇ ଚାଲିବ, ସେତେବେଳେ ଶକୁନି ମଧ୍ୟ ଭାବିପାରିବ ଯେ କି ଯନ୍ତ୍ରଣା ପାଇକିରି ମୋ ବାପ ଭାଇମାନେ ସବୁ ଆସିକି ଜୀବନ ତ୍ୟାଗ କରିଛନ୍ତି। ସେଇ ଯନ୍ତ୍ରଣାକୁ ମନେ ରଖିବା ପାଇଁ ବାପା ମଧ୍ୟ ନିଜ ପୁଅକୁ ଆଡେ ଖାଇବାକୁ ଦଉଥାନ୍ତି, ସେପଟରେ ମଧ୍ୟ ତାଙ୍କ ଗୋଡକୁ ଦୋଷା ଆଘାତ କରିଦେଇକିରି ଯାଇଥାନ୍ତି ଆଉ ମନେ ପକେଇ ଦେଇ ଯାଇଥାନ୍ତି, କୁରୁ ବଂଶର ଶେଷ ଦୀପଶିଖା ଲିଭିବା ପର୍ଯ୍ୟନ୍ତ ମଧ୍ୟ ତୁ ଶାନ୍ତିରେ ନିଶ୍ୱାସ ନବୁ ନାହିଁ, କାରଣ ଆମରି ମାନଙ୍କର ଦାୟାଦ ଆମେ ସବୁ ଯାକ ତୋରି ହାତରେ ଛାଡି ଦେଇ ଯାଉଛୁ। ଏଇ ହଉଛି ଶକୁନିର ପରୀକ୍ଷା, ଏଇ ହଉଛି ଶକୁନିର ଧର୍ମ, ଯୋଉ ଧର୍ମ ରକ୍ଷା କରିଛି ଶେଷ ପର୍ଯ୍ୟନ୍ତ। ତେଣୁ ଆରି ଭିତରେ କହୁଛନ୍ତି କଣ, ପଶାପାଲି ପକେଇ ଚାଲିଛି, ସେପଟରେ ସେ ବାଜି ଲଗେଇ ଚାଲିଛି, ଷ୍ଟେକ୍ ବାଜି ଲଗେଇ ଚାଲିଛି, ଏଇଠି ମଧ୍ୟ ଇଏ ଡାକି ଚାଲିଛି। କାରଣ ସେ ଯୋଉ ପଶାପାଲି ଯୋଉ ତିଆରି ହେଇଛି, ସେ ଅର୍ଡିନାରୀ କାଠର ନୁହେଁ, ଛାଇରୁ ତିଆରି ହେଇଛି, ଯୋଉ ଅଙ୍ଗରୁ ତିଆରି ହେଇଛି ସେ ଯୋଉ ପଶା କାଠି ଗୁଡାକ। ଯାହା ପକେଇବେ, ଯାହା ଡାକିବେ, ତାହା ହିଁ କାର୍ଯ୍ୟ କରିବ। ତାହା ହିଁ ହଉଛି ସେଇ ପଶାପାଠିର କାଲିର ହଉଛି ମାହାତ୍ମ୍ୟ। ଏଠି ମଧ୍ୟ ସେଇ କଥା କହୁଛନ୍ତି, as throwing at the peril of the mind's gamble, peril of the, peril ମାନେ ବିଭୀଷିକା, of the mind's gamble, throwing our lives at stake. ସେଠି ଯେମିତି ଜଣଙ୍କ ପରେ ଜଣେ ଭାଇମାନଙ୍କୁ ହାରିଗଲେ, ସ୍ତ୍ରୀକି ମଧ୍ୟ ହାରିଗଲେ, ରାଜ୍ୟକୁ ହାରିଗଲେ, ସମ୍ପଦକୁ ହାରିଗଲେ, ଧନ ସମ୍ପତ୍ତି ସବୁ କିଛି ହାରିଗଲେ, ଷ୍ଟେକ୍ ସେଇଭଳିଆ ହଉଛି କଣ, ଏଠି ମଧ୍ୟ ପଶାକାଲି ପଡିଛି, throwing at stake as the wager of indifferent gods. ତାକୁ ମଧ୍ୟ ସେମାନେ ବାଜି ପଶାପାଲିରେ ଲଗେଇ ଦିଆଯାଉଛି। କିନ୍ତୁ ସେସବୁ ଜିନିଷର ସେଠି ମଧ୍ୟ ସ୍ପର୍ଶ ନାହିଁ। ଯାହା ଆମେ ପଢିଲେ ତାକୁ ଟିକେ ତର୍ଜମା କରିବା। The familiar juxtaposition of good and evil, love and strife are not there. ସେସବୁ ଜିନିଷ କିଛି ନଥିଲା, ଏସବୁ ଜିନିଷର କୌଣସି ଜିନିଷ ଦେଖା ନଥିଲା। ଏଇ ଯୋଉ ମହାମିଳନ ଏଭିଲ ଆଉ ଗୁଡର ସେଠି, କାହିଁକିନା ସେଠି ଏଭିଲର କିଛି ପ୍ରଶ୍ନ ହିଁ ନାହିଁ ନଥିଲା, ତେଣୁ ମିଳନ ଆଉ କଣ କରିଥିଲା? ଲଭ୍ ଆଣ୍ଡ ଷ୍ଟ୍ରାଇଫ, ଯୋଉ ସଂଘର୍ଷ, ତାର ମଧ୍ୟ ଚିହ୍ନ ବର୍ଣ୍ଣ ନଥିଲା। ଆର୍ not here, ଏଠି ନାହିଁ। ଏଠି ସଂଘର୍ଷ ନାହିଁ କିମ୍ବା ପ୍ରେମ ବି ନାହିଁ, ଏଠି ଭଲ ନାହିଁ କିମ୍ବା ଖରାପ ନାହିଁ, ସବୁ ଯାଙ୍କର ମୂଲ୍ୟ ହଉଛି ଏକ। ଯେମିତି ଏ ଯୋଉ ଚେତନାର ସ୍ତରକୁ ଉର୍ଦ୍ଧ୍ୱକୁ ଚାଲିଗଲା ପରେ କୌରବ ଆଉ ପାଣ୍ଡବ ଯେତେବେଳେ ବସିଛନ୍ତି, ଦୁଇ ଜଣ ପାଖରେ ବସିବା ପାଇଁ କେହି ରାଜି ନୁହନ୍ତି, କିନ୍ତୁ ତାଙ୍କୁ ହଉଛି ତୁମେ ଏବେ ଏଠି ଆସିଛ, ଏଠି କାହାର ଶତ୍ରୁତା ନାହିଁ କି ଏଠି କାହାର ମିତ୍ରତା ନାହିଁ। ଠିକ ସେଇଭଳିଆ ଏଭିଲ ଆଉ ଗୁଡ ମଧ୍ୟ ତାର କିଛି ଦେଖା ନାହିଁ, ସବୁ ଯାକ ଗୋଟାଏ ପଟରେ। ଷ୍ଟ୍ରାଇଫ ଆଉ କ୍ଲାସ ଇଏ ମଧ୍ୟ ସେଇ ଏକା ଜିନିଷ, ଆ ଭିତରେ କୌଣସି ପାର୍ଥକ୍ୟ ନାହିଁ। The pain imposed by the adventure of life in the field of chance and the failure and the danger of the reckless wager of the mind in playing as life as the stake with indifferent gods are not there. କିଛି ବି ନାହିଁ, ବାଜି ପଡ଼ିବା ଆରମ୍ଭ କରୁନାହିଁ, ଭଲ କିମ୍ବା ଖରାପ ନାହିଁ, ସଂଘର୍ଷ କିମ୍ବା ପ୍ରେମର ମଧ୍ୟ ସମ୍ଭାବନା ନାହିଁ, ଜୀବନର ଏକ୍ସପେରିମେଣ୍ଟ ମଧ୍ୟ ଚାଲୁନାହିଁ, ଯୋଉଥିରେ କି ଇନକନସିକ୍ୱେନ୍ସ ଆଣ୍ଡ ଚାନ୍ସ ମଧ୍ୟ ଆସିବାର ନାହିଁ। ତାପରେ ମଧ୍ୟ କହୁଛନ୍ତି ଏଥିରେ ମଧ୍ୟ ଜୀବନର ବାଜି ମଧ୍ୟ ଲାଗୁନାହିଁ। ତେଣୁ ଏଇଭଳି ଏକ ବର୍ଣ୍ଣନା, ଏଇଭଳି ଏକ ଅବସ୍ଥା, ଏଇଭଳି ଏକ ସମାବର୍ତ୍ତନ ଭିତରକୁ ପ୍ରଭୁ ଯାଉଛନ୍ତି, ଲେଖୁଛନ୍ତି ଯେ ଅବସ୍ଥା ଏଇଆ। And the shifting lights and shadows of the idea. ମନ କିଛି କାମ କରୁନାହିଁ। କଣ କହୁଛନ୍ତି? ସିଫ୍ଟିଂ ଲାଇଟ୍ସ, ସିଫ୍ଟିଂ ମାନେ ବାରମ୍ବାର ବଦଳଉଛି, ସ୍ଥାନ ପରିବର୍ତ୍ତନ କରୁଛି, ରୂପ ବଦଳଉଛି। And the shifting lights and the shadows of the idea, ବାରମ୍ବାର କଣ କରୁଛି ନା କନଫ୍ୟୁଜନ ବଦଳଉଛି, ଇଏ ଆସୁଛି। Shifting of lights and shadows of the idea and falling upon the surface consciousness. ସେ କଣ କରୁଛି ନା ତାର ଯୋଉ ହାଫ ଲାଇଟ୍ ଆଉ ହାଫ ସ୍ୟାଡୋ ଯୋଉ ଜିନିଷ ଅଛି, ସେ କଣ କରୁଛି ନା falling upon the surface consciousness. ପ୍ରଥମେ କହିଛନ୍ତି ଆଇଡିଆ ମନରୁ ଆସୁଛି, ସର୍ଫେସରୁ ଆସୁଛି। Falling upon the surface consciousness, ଯୋଉ ବାହ୍ୟ ସ୍ତରରେ ଏକ୍ସଟର୍ନାଲ କନସିୟସନେସ୍, ସର୍ଫେସ ଉପରେ ପଡୁନାହିଁ। And in the dream of mute witness soul creating the error of the half seen world. ଅର୍ଧ ଦେଖାଯାଉଛି, ଟିକେ ଲାଗୁରୁ ଦେଖାଯାଉଛି, ସମ୍ପୂର୍ଣ୍ଣତା ନାହିଁ, ତା ମଧ୍ୟ ନାହିଁ। Where knowledge is a seeking ignorance. ଯୋଉଠି କଣ କରୁଛନ୍ତି, ନଲେଜ ନିଜେ ହଉଛି ଗୋଟିଏ ସିକିଂ ଇଗ୍ନୋରାନ୍ସ, ତାରି ଭିତରେ ମଧ୍ୟ ଦୃଶ୍ୟ ମଧ୍ୟ ନାହିଁ। ତାପରେ ଆଉ ଥରେ ପଢିବାକୁ ଚାହୁଁଛି। And the shifting lights and the shadows of the ideas ସିଫ୍ଟିଂ ଲାଇଟ୍ସ, ଘନ ଘନ ପରିବର୍ତ୍ତନ କରୁଥିବା ଆଲୋକର ବର୍ଣ୍ଣାଳୀ ରଙ୍ଗ, ଆଉ ସେ କଣ କନଫ୍ୟୁଜନ, ଆଉ କଣ ହଉଛି ସ୍ୟାଡୋଜ ଅଫ the idea, ଚିନ୍ତାଧାରା ଯୋଉଟା ତାର ପ୍ରଚ୍ଛାୟା ଗୁଡାକ ସେ ନଥିଲା। Falling upon the surface consciousness, ସେ ଆସିକରି ଉପରେ ସର୍ଫେସ୍ କନସିୟସନେସ୍ ଉପରେ ପଡୁନଥିଲା, କାରଣ ସେଠି ଯୋଉ ଗୁଡାକ ଥିଲା ସବୁ ଇନର କନସିୟସନେସ୍ ଭିତରେ ସବୁ ଯାକ ଅନ୍ତ ଚିନ୍ତନା ଭିତ ସହିତ ସଂଶ୍ଳିଷ୍ଟ। And in the dream of a mute witness soul, mute witness soul, ତାର ସ୍ୱପ୍ନ ଭିତରେ creating the error of half seen world, ଏ ଯୋଉ କହୁଛନ୍ତି ଯୋଉ ପୃଥିବୀଟା ହାଫ୍ ସିନ୍ ୱାର୍ଲଡ, ଟିକେ ଦେଖାଯାଉଛି, ଅସମ୍ପୂର୍ଣ୍ଣ ଭଳିଆ ପରିଲକ୍ଷିତ ହଉଛି, where knowledge is a seeking ignorance। ପ୍ରଥମେ କହିଥିଲେ ଆଇଡିଆ, ଏଠି କହୁଛନ୍ତି ନଲେଜ। ଏ ହଉଛି ସବୁ ମାନସିକ ସର୍ଫେସର ଯୋଉ ଚିହ୍ନ, ସେ ସବୁଗୁଡ଼ା ସେଠି ପ୍ରଶ୍ନ ନଥିଲା। ତେଣୁ ତାକୁ ଯାହା ଆମେ ପଢିଲେ ତାକୁ ଟିକେ ଦେଖିବା। Not here are the confused working of the shifting half lights and half shadows। ଅଧା ଛାଇ ଆଉ ଅଧା ଆଲୁଅର ଲୁଚକାଳି ଖେଳ, କନଫ୍ୟୁଜିଂ ୱାର୍କିଂ, ଏସବୁ ଜିନିଷ ନଥିଲା ଆଇଡିଆର on the surface being। ଆଉ ତାପରେ କହୁଛନ୍ତି in the dream weaving of the watching soul, the witness soul, the watching soul କହୁଛନ୍ତି, ତାର ଯୋଉ ଡ୍ରିମ୍ ୱିଭିଂ ଭିତରେ ସେ କଣ କରୁଛନ୍ତି? Error of the world only partly seen, ଟିକେ ଅଳ୍ପ ଟିକେ ଦେଖାଯାଉଛି। A world in which knowledge itself is an ignorance। ଏଇ ଯୋଉ ପୃଥିବୀ ଭିତରେ ନଲେଜ ହଉଛି ଗୋଟାଏ ସିକିଂ ଇଗ୍ନୋରାନ୍ସ, ଗୋଟାଏ ନିଜେ ଇଗ୍ନୋରାନ୍ସ ପାଲଟି ଯାଇଛି। ତାପରେ କହୁଛନ୍ତି life's steps, a stumbling series without suit। ତେଣୁ ଚିନ୍ତା କରି ଦେଖନ୍ତୁ କି ସୁନ୍ଦର, କି ସୁନ୍ଦର ତା ପରବର୍ତ୍ତୀ ଅବସ୍ଥା, କି ସୁନ୍ଦର ବର୍ଣ୍ଣନା, ଚମତ୍କାର ବର୍ଣ୍ଣନା। ଲାଇଫ୍ସ ଷ୍ଟେପ୍ସ, ଯୋଉ ସେଠି ଲାଇଫ୍ ଏକ୍ସପେରିମେଣ୍ଟ କହିଥିଲେ କିଛି ସମୟ ପୂର୍ବରୁ, ତାପରେ idea, half truth, half light, half shade, ଏଇସବୁ ଶବ୍ଦ ୟୁଜ୍ ହେଇଥିଲା। Life's steps, a stumbling series without suit। ତେଣୁ କଣ କରୁଛନ୍ତି ଏଇ ଯୋଉ ଅବସ୍ଥା, ଷ୍ଟମ୍ବଲିଂ ଥ୍ରୁ ଆପାରେଣ୍ଟ ଚାନ୍ସ, ତା ଭିତରେ କଣ ହେଇଛି ନା ଡୁଆଲିଟି ଗୁଡାକ ଦେଖିବାକୁ ମିଳେ, ଫଲସୁଡ ଲାଇଫ, ଟ୍ରୁଥ ଫଲସୁଡ, ଏଇସବୁ ଜିନିଷ ଡୁଆଲିଟି, ଦ୍ୱୈତତା ଦେଖିବାକୁ ମିଳେ। Life's steps, a stumbling series without suit, କିଛି ନିର୍ଦ୍ଦିଷ୍ଟତା ନାହିଁ। Its aspect of fortuitous design, ଯୋଉ ଡିଜାଇନ କରୁଛନ୍ତି ସିଏ ମଧ୍ୟ ଫର୍ଟୁଇଟସ୍, ସନ୍ଦିହାନ। Its equal measure of the true and false, ଯୋଉ ଡୁଆଲିଟି ଯୋଉ ଆମେ ଦେଖୁଛୁ ସେସବୁ ଜିନିଷର କୌଣସି ଯୋଉଟା କି ବାହ୍ୟ ଜଗତରେ ଆମେ ଦେଖିବାକୁ ଚାହୁଁଛୁ ପାଉ, ଯାହାକୁ ଜାଣିବାକୁ ପାଉ, ଦେଖୁ ଯାହାକୁ, half light, half truth, consequence, duality like ସତ୍ୟ ଏବଂ ମିଥ୍ୟା, ଏସବୁ ଜିନିଷ କିଛି କୋଉଠି ନାହିଁ। ସର୍ଫେସ୍ ଭିତରେ ରହିବା ନାହିଁ, ଇନର କନସିୟସନେସ୍ ଭିତରକୁ ଯିବା କଥା। ତେଣୁ ଏସବୁ ବାହ୍ୟିକ ଜିନିଷ ଯାହା ଦେଖୁଛନ୍ତି ସେସବୁର କୌଣସି ଚିହ୍ନ ବର୍ଣ୍ଣ ନାହିଁ। Finds in that immobile and immutable realm, ସେ ଯୋଉ ପୃଥିବୀ, ସେ ଯୋଉ ଜାଗା, ସେ ଯୋଉ ଅଞ୍ଚଳ କଥା କହୁଛନ୍ତି, ଇମୋବାଇଲ, ଯାହାର ଗତି ନାହିଁ, ମୋବାଇଲ ମାନେ ବୁଲିବା, ଚାଲିବା, ଏସବୁ ହଉଛି ଇମୋବାଇଲ। ଇମ୍ୟୁଟେବୁଲ, ମ୍ୟୁଟେବୁଲ, ଇମ୍ୟୁଟେବୁଲ ରିଅଲମ, ସେ ପୃଥିବୀ ଭିତରେ କଣ ହେଇଛି? ଫାଇଣ୍ଡ ନୋ ଆକ୍ସେସ୍, ସେଥିରେ କିଛି ପ୍ରଶ୍ନ ନାହିଁ, ସେ ଯୋଗୁଁ ଯାଏ ନାହିଁ କୌଣସି ଜୁକ୍ସାପୋଜିସନ ଅଫ ଅପୋଜିଟ୍ସ, କଣ୍ଟ୍ରାରିଟି, ଯୋଉ ବିରୋଧାଭାସ, ଏସବୁ ଜିନିଷ ପ୍ରଶ୍ନ ହିଁ ଏଠି ନାହିଁ। ଡୁଆଲିଟିର କିଛି ଚାନ୍ସ ହିଁ ନାହିଁ, ସମ୍ଭାବନା କିଛି ନାହିଁ। Finds no access, no cause, no right to live। ତାକୁ ମଧ୍ୟ ସୁଯୋଗ ଦିଆଯାଏ ନା। ନୋ ରାଇଟ୍ ଟୁ ଲିଭ୍, ବଞ୍ଚିବା ପାଇଁ ତାକୁ ମଧ୍ୟ ସୁଯୋଗ ଦିଆ ନାହିଁ। There only the reigns of the spirit's motionless power। ତାପରେ ଆପଣ କହିବେ ଯଦି ଏସବୁ ଜିନିଷ ନାହିଁ, ଡୁଆଲିଟି ନାହିଁ, କଣ୍ଟ୍ରାରିଟି ନାହିଁ, ସବୁ ଯାକ ଶାନ୍ତ ନାହିଁ, ଏସବୁ ଯଦି ନାହିଁ, ତାହେଲେ ସେଠି ଗୋଟେ କଣ ଥିବ ତ, ଗୋଟେ କଣ ଆଉ ଗୋଟେ କଣ ତ ଥିବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାପରେ, there only reigns the spirit's motionless power। ଚିନ୍ତା କରି ଦେଖନ୍ତୁ, ଅନ୍ତତଃ ଆଜି ଭଳି ଦିନରେ ଚିନ୍ତା କରି ଦେଖନ୍ତୁ, ଏଇଭଳିଆ ପୃଥିବୀରେ ଅଛନ୍ତି, ସେଥିରେ କଣ ଅଛି? There only reigns the spirit's motionless power। ଏଠି ସ୍ପିରିଟ ନୀରବ ହେଇକରି ବସି ଯାଇଛି, ପାସିଭ ହେଇଯାଇଛି, ଜଣା ଯାଉନି, ନିଜକୁ ଲୁଚେଇକି ରଖିଛି। କିନ୍ତୁ ସେଠି କଣ ଅଛି? There only reigns the spirit's motionless power। ଗତି କରୁନାହିଁ, ମୋସନଲେସ୍ ପାୱାର, ସ୍ପିରିଟର ମୋସନଲେସ୍ ପାୱାର ସେଠି ରହୁଛି, ରେନ୍ କରୁଛି, ଶାସନ କରୁଛି। Poised itself through still eternity। ତାରି ଭିତରେ ରହିଛି କଣ ଦେଖୁଛନ୍ତି? Only and the omniscient and omnipotent peace। ତାଙ୍କରି ଭିତରେ କଣ ଅଛି? ଷ୍ଟିଲ୍ ଇଟର୍ନିଟି ଅଛି, ଓମନିସିଏଣ୍ଟ ଆଣ୍ଡ ଓମନିପୋଟେଣ୍ଟ ପିସ୍ ଅଛି, ଶାନ୍ତି, ଆନନ୍ଦ। ଯେମିତି କହୁଛନ୍ତି ଆପଣ ସବୁବେଳେ କହୁଛନ୍ତି ଶାନ୍ତି, O peace come manifest, O peace come manifest, O peace come manifest, ଯୋଉ ଚିତ୍କାର କରୁଛନ୍ତି, ଚିନ୍ତା କରି ଚାଲୁଛନ୍ତି, ବର୍ତ୍ତମାନ ସେଠି କେବଳ ସେଇ ଶାନ୍ତି ହିଁ ଶାନ୍ତି, ଆନନ୍ଦ ହିଁ ଆନନ୍ଦ।
ସେଠି କେବଳ ଚାରି ଭିତରେ ସ୍ପିରିଟ ଶାସନ ଚାଲିଛି, ମୋସନଲେସ୍, ଇମ୍ୟୁଟେବୁଲ। ତାରି ଭିତରେ କୌଣସି ନାହିଁ, ଝଗଡ଼ା ନାହିଁ, କଳି ନାହିଁ, ଡୁଆଲିଟି ନାହିଁ, ଅନ୍ଧାର ଆଲୁଅର ଲୁଚକାଳି ଖେଳ ମଧ୍ୟ ନାହିଁ। ସବୁ ଯାକ ସେଇ ଅନନ୍ତ ପ୍ରଶାନ୍ତି ମଧ୍ୟରେ ଗତି କରୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, କୋଉ ଟାଇପର ଅବସ୍ଥା, କୋଉ ସ୍ତର ଭିତରକୁ ଯଦି ଆପଣ ଯାଇଥିବେ, ସେଠି ଦେଖୁଥିବେ, ତାହେଲେ ମଧ୍ୟ ଅନୁଭବ କରୁଥିବେ। ତ ନିଶ୍ଚିତ ଭାବରେ ଆପଣମାନେ ଯାଉଛନ୍ତି, ନ ଯାଉଛନ୍ତି ବୋଲିକରି କହିହବ ନା, ଆପଣମାନେ ତ ଯାଉଛନ୍ତି। କିନ୍ତୁ ପାର୍ଥକ୍ୟ ହଉଛି କଣ ନା, କିଛି ସମୟ ଯାଇକରି ରହି ସାରିଲା ପରେ ତାପରେ ଯଥା ପୂର୍ବମ ତଥା ପରମ। ଏବେ ରିସେଣ୍ଟଲି ଦିନେ 2 ଦିନ ଭିତରେ ଜଣେ ଭାଇ ଜଣେ କୋଶ୍ଚିନ୍ ପଚାରିଥିଲେ ଆରି ଭିତରେ, ଭାଇ କଣ କରିବୁ, ରହୁନାହିଁ, କଣ କରିବୁ? ଯୋଉ ଅଧଘଣ୍ଟାଏ ଘଣ୍ଟାଏ ପର୍ଯ୍ୟନ୍ତ ଯୋଉ ସମୟରେ ଆମେ ବସୁଛୁ, ସେଇ ସମୟଟା ଟିକେ ମନ ଶାନ୍ତ ହେଇଯାଉଛି। ଅଧଘଣ୍ଟା ପରେ ଦେଖିଲା ବେଳକୁ ପୁଣି ସେଇ ଛାଇ ଆଲୁଅର ଲୁଚକାଳି ଖେଳ। ମୁଁ କହିଲି ସେଇ ତ ଜୀବନ। That is ଆମେ ଆଲୋଚନା କରିଥିଲେ ଯୋଉ ସନ୍ଧ୍ୟାବେଳେ ଯୋଉ କ୍ଲାସ ଗୁଡାକରେ ରହୁଛନ୍ତି, ଆଶ୍ରମ ଲାଇଫ ଆଉ ଅର୍ଡିନାରୀ ସଂସାର ବାହାର ଲାଇଫ ବୋଲିକିରି। ତେଣୁ ସେଇଥିପାଇଁ ଖେଳ। ସେଠି ସମସ୍ତେ ଆଶ୍ରମ ହଉଛନ୍ତି ଏମିତି ଏକ ଜାଗା। ଏଇ ଯୋଉ ଆଶ୍ରମ ଭିତରେ ଆମେ ଆସିକରି ରହୁଛନ୍ତି, ଆପଣମାନେ ଜାଣିଛନ୍ତି, ସେଠି କହୁଛନ୍ତି କଣ? ଫର those, Sri Aurobindo ଲେଖୁଛନ୍ତି, Ashram is for those who want to practice Sri Aurobindo Yoga. ଯିଏକି ପ୍ରାକ୍ଟିସ କରିବାକୁ ଚାହୁଁଛନ୍ତି, ତାଙ୍କରି ପାଇଁ ସବୁ କିଛି ରଖାହେଇଛି। ସେମାନେ ଆସୁଛନ୍ତି, କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣ ଯେତେବେଳେ ରହିଛନ୍ତି, ଅନେକ ଡୁଆଲିଟି, ଅନେକ କଣ୍ଟ୍ରାଡିକ୍ଟ ଭିତରେ ରହିଛନ୍ତି, ତେଲ ଲୁଣର ସଂସାର, ଘର ସଂସାର କରି ରହିଛନ୍ତି। ତେଣୁ କିଛି ସମୟ ପାଇଁ ରହିଯାଉଛନ୍ତି, ତାପରେ ଅନ୍ତତଃ ପୁଣି କହୁଛନ୍ତି ଯୋଉ ପୃଥିବୀରେ ଯୋଉ ଦିନ ମାନେ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଚାଲିଗଲା ପରି ଚାଲିଯାଉଛି। ତେଣୁ ଆରି ଭିତରେ ଆମେ ରହିଛୁ। ଗୋଟେ ଛୋଟିଆ ଏଇଟାକୁ ଆରମ୍ଭ ସାରିଦେବା, ତାପରେ ଯାହା ଆମେ ପଢିଲେ ତାକୁ ଆମେ ଦେଖିବା। There only reigns the spirit's motionless power, poised in itself through still eternity and its omniscient and omnipotent peace. ତାପରେ କହୁଛନ୍ତି, nor does life in its as it is on the earth, stumbling through apparent chances with dualities. ଦ୍ୱୈତତା, ଟ୍ରୁଥ ଆଉ ଫଲସୁଡ ଭିତରେ ସେ କବଳିତ ହଉନାହିଁ। Find entrance here. ତାର ସେ ଯୋଉ ଦ୍ୱୈତତା, ଟ୍ରୁଥ ଆଉ ଫଲସୁଡ, ଏସବୁ ଜିନିଷର ଏଣ୍ଟ୍ରି ହିଁ ନାହିଁ ଏଠି। ସବୁ ଯାକ ସମୁଜ୍ଜଳ, ସବୁ ଯାକ ଉନ୍ନତ। Here reigns the still power of the spirit. Still power of the spirit କେବଳ କଣ କରୁଛି ନା, ଏଠି ତାରି ଶାସନ ଚାଲିଛି। Timeless. Here only peace, omniscient and omnipotent. ସେଇ ଶାନ୍ତି, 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 ସେଇ ଯୋଉ ପିସ୍, ତାହାର ହିଁ କେବଳ ରାଜତ୍ୱ, ଅନ୍ୟ କିଛି ନାହିଁ। ଗୋଟେ ଛୋଟିଆ କଥାଟାଏ ମନେ ପଡୁଛି, ଗୋଟେ ଛୋଟିଆ କାହାଣୀଟାଏ ମନେ ପଡୁଛି। ତାହେଲେ ମୁଁ କଣ କରିବି, କେମିତି କଣ ଯାଇକରି ପହଞ୍ଚିବି, କଣ ଆସିବାକୁ ପହଞ୍ଚିବ? ଜଣେ ରାଜା ଥିଲେ, ୟଙ୍ଗ ରାଜା, ବହୁତ ଯୁବକ ରାଜା, ଯୁବରାଜ ଥିଲେ। ତାଙ୍କର ଶକ୍ତିଶାଳୀ, ସବୁ ବିଦ୍ୟାରେ ସେ ଏକ୍ସପର୍ଟ, ପାଠ ପଢିଛନ୍ତି, ଜ୍ଞାନୀ ସବୁ ଯାକ। କିନ୍ତୁ ତାଙ୍କର ଗୋଟାଏ ଗୁଣ ଥିଲା, ସେ ବହୁତ ବିନମ୍ର, ନମ୍ର ସ୍ୱଭାବର ଲୋକ। ଯେମିତି ଆପଣଙ୍କର ମାଙ୍କର ଗୋଟେ ମେସେଜ ଆପଣ ପଢିଥିବେ, ବଡ ସୁନ୍ଦର ମେସେଜଟାଏ, ବିନମ୍ରତା ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା ସବୁ କିଛି କିଣି ହୁଏ। ଆପଣଙ୍କୁ ଯଦି କେହି ଜଣେ ଆସିକରି ପ୍ରଶ୍ନ ପଚାରିବ, ଆପଣଙ୍କୁ ଯେତେବେଳେ ପ୍ରଶ୍ନ ପଚାରିବା ଆରମ୍ଭ କରିବ, ଯାଇ ପୃଥିବୀଟାକୁ କିଣି ଦେଇପାରିବ, ଆପଣ ହସିବା ଆରମ୍ଭ କରିବେ। ପୃଥିବୀଟା କିଣି ଦେଇପାରିବି, ଟଙ୍କାଟା ମୋ ପକେଟରେ ନାହିଁ, ମୁଁ ପୃଥିବୀଟାକୁ କିଣିଦେବା ପାଇଁ ଚିନ୍ତା କରିବି। ତେଣୁ ଏକଥା ଶୁଣି ସାରିଲା ପରେ ନିଜେ ହସିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ଯେ ପଚାରୁଛି ତାର ଭୁଲ ନା ଯାହାକୁ ପଚରା ଯାଉଛି ତାର ଭୁଲ? ପାଖରେ 5 ପଇସା ନାହିଁ, ମୁଁ ଯେ ପୃଥିବୀଟା କିଣିବାକୁ ଯିବି। ସିଏ ମା କହୁଛନ୍ତି ସମ୍ଭବ। କେମିତି କଣ ସମ୍ଭବ ନା, ବିନମ୍ରତା ବିନା ମୂଲ୍ୟରେ ମିଳେ। ବିନମ୍ରତାକୁ, ନମ୍ର ଭାବତା ପାଇଁ ପଇସା ଖର୍ଚ୍ଚ କରିବାକୁ ପଡେ ନା। ବିନମ୍ରତା ବିନା ମୂଲ୍ୟରେ ମିଳେ, ଯାହା ଦ୍ୱାରା ସବୁ କିଛି କିଣିଯାଏ। ଯଦି ନମ୍ର ହେଇଯିବେ, ତାହେଲେ କଣ କରିବ ନା, ପୃଥିବୀଟା ସାଙ୍ଗେ ସାଙ୍ଗେ କଣ କରିବ ନା, ଆପଣଙ୍କର ହେଇଯିବା ଆରମ୍ଭ କରିବ। ପୁରୁ ଆଉ ଆଲେକ୍ଜାଣ୍ଡାରଙ୍କ ଯୋଉ ସଂଘର୍ଷ ଚାଲିଥିଲା, ପୁରୁ ହାରିଗଲେ। ହାରିଯାଇ ସାରିଲା ପରେ ତାପରେ ତାକୁ ଆଲେକ୍ଜାଣ୍ଡାର ପଚାରୁଛନ୍ତି, "What do you expect from me? କଣ ତୁମେ ଆଶା କରୁଛ?" ସାଙ୍ଗେ ସାଙ୍ଗେ କହୁଛନ୍ତି, ଜଣେ ରାଜା ଆଉ ଜଣେ ରାଜା ଠାରୁ ଯାହା ଆଶା କରେ। ଏତିକି ଶୁଣି ସାରିଲା ପରେ ହସି ଦଉଛନ୍ତି, ତାଙ୍କର ମୁକୁଟକୁ ଫେରେଇ ଦେଇ ଚାଲୁଛନ୍ତି। ଏଇ ହଉଛି କଥା, ଏଇ ହଉଛି କାହାଣୀ। ଯାହା ହଉ, ଆମେ ଯୋଉ ଆଲୋଚନାଟି ଆରମ୍ଭ କରିଥିଲେ, ଜଣେ ଯୁବରାଜ ଥିଲା, ତାଙ୍କର ସବୁ ଭଲ ଗୁଣ ଥିଲା। ତାଙ୍କ ଭିତରେ ଗୋଟେ ସବୁଠାରୁ ଗୋଟିଏ ଗୁଣ ଥିଲା, ଯାହାକୁ ହଉଛି ନମ୍ରତା, ବିନମ୍ରତା। ତ ବିନମ୍ରତା ଆପଣମାନେ ଜାଣିଛନ୍ତି ବହୁତ ଭଲ ଗୁଣ। ଏସବୁ ଜିନିଷ ମାନେ ପୋଲାଇଟନେସ୍ ଯୋଉ, ସେଟା ବହୁତ ଭଲ ଗୁଣ। କିନ୍ତୁ ରାଜକାର୍ଯ୍ୟ ଏସବୁ ଜିନିଷ ଦେଖିଲା, ସେଠି ନମ୍ର ହେଲା ମାନେ ସେଠି କଣ ହଉଛି, ମାନେ ଯୋଉ ସେ ସମୟର ଯୋଉ ରାଜକାର୍ଯ୍ୟ ଧ୍ୱଂସ କରିବୁ, ମାରିବୁ, ପଡେଇ ନବୁ, ଯୁଦ୍ଧ କରିବୁ, ତାରି ଭିତରେ ତ ସେମାନଙ୍କର ଜୀବନ ଚାଲିଛି, ସେଇଥିରେ ନେଇ ସେମାନେ ତ ବଞ୍ଚିଛନ୍ତି। ତେଣୁ ତାଙ୍କର ଗୋଟେ ମନ୍ତ୍ରୀ ଥିଲେ, ସେ ବହୁତ ବୃଦ୍ଧ ମନ୍ତ୍ରୀ। ତାଙ୍କ ବାପାଙ୍କ ସମୟରେ ସେ ମଧ୍ୟ ମନ୍ତ୍ରୀ ଥିଲେ, ପୁଅ ସମୟରେ ବି ସେଇ ମନ୍ତ୍ରୀ କଣ୍ଟିନ୍ୟୁ କରୁଛନ୍ତି। ସେ ସେଠୁ ଦେଖିଲେ ଯୁବରାଜଙ୍କର ସବୁ କିଛି ଭଲ, କିନ୍ତୁ ଗୋଟାଏ ଗୁଣ ହଉଛି ବିନମ୍ରତା, ଯୋଉଟାକୁ କି ସେ ଭଲ ପାଇପାରିଲେ ନାହିଁ। ତାଙ୍କ ଭିତରେ ଗୋଟେ କେମିତି କଣ ଆସିଲା।
କାରଣ ବିନମ୍ର ଯଦି ହେଇଯିବେ ତାହେଲେ କଣ ହବ? ପ୍ରଜାମାନେ ଭାବିବେ ଇଏ ବହୁତ ନମ୍ର, ଇଏ ହଉଛନ୍ତି ବହୁତ ୱିକ୍ ରାଜା। ଶାସନ ପାଖରେ ଥିବା ଯୋଉ ଅନ୍ୟ ପଡୋଶୀ ରାଜ୍ୟମାନେ ଭାବିବେ ସିଏ ବୋଧେ ନମ୍ର, କିଛି କରିପାରିବେନି, ତେଣୁ ଆକ୍ରମଣ କରିବାର ସମ୍ଭାବନା ଅଛି। ତେଣୁ ବିଭିନ୍ନ ପ୍ରକାର ବିପତ୍ତି ଆସିବାର ସମ୍ଭାବନା ଅଛି। ଅତଏବ ସେ କିଛି କହିପାରୁନାହାନ୍ତି, କିନ୍ତୁ ତାଙ୍କ ଭିତରେ ସନ୍ଦେହ ଆସୁଛି। ରାଜା ତାକୁ ଲକ୍ଷ୍ୟ କଲେ, ସବୁ ଯାକ ଠିକ ଅଛି, କିନ୍ତୁ ଟିକେ ମାପିଚୁପି କଥା କହୁଛନ୍ତି। କିନ୍ତୁ ସେ ମନ୍ତ୍ରୀ ଜଣକ ତାଙ୍କର ବାପାଙ୍କ ସମୟରୁ ମଧ୍ୟ ତାଙ୍କ ପାଖରେ ମନ୍ତ୍ରୀ ଥିଲେ। ଅତଏବ ଗୋଟାଏ ସମୟରେ ଆସିକି ତାଙ୍କୁ ଡାକିକିରି ପହଞ୍ଚିଲେ, ତମେ କଣ କହିବାକୁ ଚାହୁଁଛ? ସେ ତାକୁ ସିଧାସଳଖ କହିଲେ, ମୁଁ ଗୋଟାଏ ଜିନିଷ କହିବାକୁ ଚାହୁଁଛନ୍ତି, ଆପଣଙ୍କ ନମ୍ରତା ମତେ ଭଲ ଲାଗୁନାହିଁ। କାରଣ ନମ୍ରତା ରହିଲା ମାନେ ପ୍ରଜାମାନେ ଆପଣଙ୍କୁ ମାନିବେ ନାହିଁ, ବାହାରେ ମଧ୍ୟ ବିପ୍ଳବ ହବ, ଶତ୍ରୁମାନେ ମଧ୍ୟ ମାଡ଼ି ଆସିବେ, ତେଣୁ ଏସବୁ ଜିନିଷ ହବ, ତେଣୁ ଇଏ ଭଲ ଲାଗେ ନାହିଁ। ସେତେବେଳେ ରାଜା କହୁଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ମାନ ଦଉଛି, କାରଣ ବାପାଙ୍କ ସମୟରେ ମଧ୍ୟ ଆପଣ ଯୋଗ୍ୟ ମନ୍ତ୍ରୀ ଥିଲେ, ଏବେ ମଧ୍ୟ ମୋ ସାଙ୍ଗରେ ବୃଦ୍ଧ, ଆପଣଙ୍କର ପ୍ରବଳ ଏକ୍ସପିରିଏନ୍ସ ଅଛି। କିନ୍ତୁ ମୁଁ ଗୋଟିଏ ଜିନିଷ କହୁଛି, ଯାହାକୁ ଆପଣ କହୁଛନ୍ତି ମୋର ଡିସଆଡଭାଣ୍ଟେଜ, ଆପଣ ଯାହାକୁ ଡିସଆଡଭାଣ୍ଟେଜ କହୁଛନ୍ତି, that is my advantage. ସେ କିଛି ବୁଝିପାରୁନାହାନ୍ତି, ମନ୍ତ୍ରୀ ଅନେଇଛନ୍ତି। ସେଠୁ କହୁଛନ୍ତି, ଦେଖ, ତମେ ଏଇ ସବୁ ଜିନିଷକୁ ନେଇକରି ବଡ ସୁନ୍ଦର ସେଇ ଭାବରେ ସେ ତାକୁ ରାଜା ବୁଝେଇବାକୁ ତାକୁ ଚେଷ୍ଟା କରୁଛନ୍ତି। ତୁମେ ଯାହାକୁ ଭାବୁଛ ମୋର ଯୋଉ ମୁଁ ଯେ ମୋର ଏଇ ଯୋଉ ବିନମ୍ରତା ଗୁଣଟା, ସେଟା ମୁଁ ନୁହେଁ, ମୋ ବାପା ମଧ୍ୟ ତାକୁ ରେକଗ୍ନାଇଜ କରିଥିଲେ। ମୋର ବାପା ଯେତେବେଳେ ଆପଣଙ୍କ ରାଜା ଥିଲେ, ସିଏ ମଧ୍ୟ ତାକୁ ରେକଗ୍ନାଇଜ କରିଥିଲେ। ଆଉ ମୋ ବାପା ମତେ ଯାହା କହିଯାଇଛନ୍ତି, ମୁଁ ତାକୁ ଅକ୍ଷରେ ଅକ୍ଷରେ ଅବଶ୍ୟ ପାଳନ କରୁଛି। ମତେ ବାପା ଗଲା ବେଳକୁ କହିଯାଇଥିଲେ, କହିଲେ ଏଇ ଯୋଉ ଯାହା ସବୁ ତମେ ହାସଲ କରିଛ ଏପର୍ଯ୍ୟନ୍ତ, ଯାହା ସବୁ ତୁମେ ହାସଲ କରିଛ, ଯାହା ସବୁ ତୁମେ ଯୋଗ୍ୟ ତୁମେ ପାଇଛ, ଅର୍ଥାତ୍ ତୁମ ପାଖରେ ଯାହା ସବୁ ଅଛି, ତାହା ହଉଛି କଣ, ଆଜି ଅଛି କାଲିକି ନଥିବ, ସିଏ ହଉଛି କ୍ଷଣସ୍ଥାୟୀ। ଧନ ସମ୍ପତ୍ତି, ପିଲା ଛୁଆ, ଘର ସଂସାର, ଏଇ ଯୋଉ ସିଂହାସନ, ସେ ଆଜି ଅଛି କାଲିକି ନଥାଏ। କିନ୍ତୁ ଗୋଟାଏ ଜିନିଷ ଅଛି ଯାହାକୁ ତୁମେ ଆହରଣ କରିଛ, ଏଗୁଡାକର କିଛି ମୂଲ୍ୟ ନାହିଁ। କିନ୍ତୁ ଗୁରୁତ୍ୱ ହଉଛି କଣ ନା ଯେଉଁ ଗୁଣ ତୁମ ପାଖରେ ଅଛି, ସେଟାକୁ କେହି ବି ଛଡେଇକି ନେଇପାରିବେ ନାହିଁ। ତେଣୁ କହିବାର ବାହୁଲ୍ୟ ହଉଛି କଣ, ତୁମ ପାଖରେ ଯାହା ତୁମେ କଷ୍ଟ କରି ଆହରଣ କରିଛ, ସିଂହାସନ, ଘର ସଂସାର, ପିଲା ଛୁଆ, ଏଇ ଯୋଉ ଧନ ସମ୍ପତ୍ତି, ଇଏ ସବୁ ଯାକ କେହି ନା କେହି ନେଇଯିବ, ତାକୁ ମଧ୍ୟ ଆଜି ଅଛି କାଲି ମଧ୍ୟ ନଥାଇପାରେ, ଜୀବନ ମଧ୍ୟ ଚାଲି ଯାଇପାରେ। କିନ୍ତୁ କିଛି ଗୁଣ ଅଛି, ଯୋଉ ଗୁଣ କି ତୁମଠାରୁ କେହି କେବେ ନେଇକିରି ଛଡେଇ ନେଇପାରିବେ ନାହିଁ। ତେଣୁ ସେଇ ଅନୁପାତରେ ସେଇଆକୁ ଚିନ୍ତା କରି ତୁମେ ଗଢିବାକୁ ଚେଷ୍ଟା କର। ତେଣୁ ମୋ ପାଖରେ ଶକ୍ତି ଅଛି, ମୋ ପାଖରେ ଶାସନ ଅଛି, ମୋ ପାଖରେ ଜ୍ଞାନ ଅଛି, ମୋ ପାଖରେ ବୁଦ୍ଧି ଅଛି, ଆହରଣ ବି କରିଛି, ସେସବୁ ଜିନିଷ ଅଛି, ସିଏ ଆଜି ଅଛି କାଲି ମଧ୍ୟ ପରିସ୍ଥିତିରେ ପଡିକିରି ସେ କୁଆଡେ ଚାଲି ଯାଇପାରେ। କିନ୍ତୁ ଗୋଟାଏ ଜିନିଷ ସତ୍ୟ, ଏଇ ଯୋଉ ବିନମ୍ରତା ବୋଲିକିରି ଯୋଉ ଗୁଣଟା, ଯାହାକୁ କି ଆପଣ ତାକୁ ଯେ ଆପଣଙ୍କୁ ଭଲ ଲାଗୁନାହିଁ ବା ଆପଣ ଭାବୁଛନ୍ତି ଏ ମୋର ଦୁର୍ବଳତା, ଇଏ ଗୁଣକୁ କେବେ କେବେ କେହି ମୋ ପାଖରୁ ଛଡେଇ ନେଇପାରିବେ ନାହିଁ। ତେଣୁ ଏଇ କଥା କହିସାରିଲା ପରେ ମନ୍ତ୍ରୀ ଆଉ ନୀରବ ରହିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ଯେତେ ପ୍ରଜାମାନେ ତାଙ୍କୁ ସମ୍ମାନ ଦଉଛନ୍ତି, ଅନ୍ୟମାନେ ମଧ୍ୟ ତାଙ୍କ ସହିତ ଡରିକରି ଭୟ କରି ରହୁଛନ୍ତି, ପଡୋଶୀମାନଙ୍କ ସହିତ ମଧ୍ୟ ତାଙ୍କର ଶାସନ, ତାଙ୍କର ସମୟରେ ସମ୍ପର୍କ ମଧ୍ୟ ନିଗୁଢ ଏବଂ ବହୁତ ସୁନ୍ଦର ସମ୍ପର୍କ ରହୁଛି। ତେଣୁ ଏଇଭଳି ଗୋଟିଏ ଗୁଣ ରହେ ଆରି ଭିତରେ ଯୋଉ ସେଇ ଯୋଉ ବିନମ୍ରତା ଯୋଉ ଗୁଣକୁ ନେଇକରି ଯାହାକୁ ମା କହିଲେ ପୃଥିବୀରେ ସବୁ କିଛି ଆପଣମାନେ କିଣି ଦେଇ ପାରିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ଏକ ନିରୋଳା ନିକଣ୍ଟ ଆଜି ଭଳି ଏକ ଶୁଭ ଦିନରେ, ଆଜି ଭଳି ଏକ ଦିନରେ ଆପଣ ଯେତେବେଳେ ପହଞ୍ଚିଛନ୍ତି, ବସିଛନ୍ତି, ସେତେବେଳେ ବସିକରି ଚିନ୍ତା କରିବେ ଆଉ ନିଜକୁ ପଚାରିବେ, ଏଇ ଗୁଣ ଗୁଡାକୁ ନେଇକରି ସତରେ ମୁଁ ଗରିଆନ। ଯାହା ହଉ, ଆମେ ଆଲୋଚନା ଭିତରକୁ ଆସୁଛନ୍ତି। Thought clashes not with thought. ଚିନ୍ତା କରି ଦେଖନ୍ତୁ, ଚିନ୍ତା ଆଉ ଚିନ୍ତାର ତା ଭିତରେ କୌଣସି ସଂଘର୍ଷ ହବାର ସମ୍ଭାବନା ନାହିଁ। ଆଜି ମଧ୍ୟ ସକାଳୁ କେହି ଜଣେ ପ୍ରଶ୍ନ ପଚାରିଥିଲେ, କହିଲେ କଣ ନା ଏବାଉଟ ହାରମୋନି। ଆଜି ପ୍ରଶ୍ନ ଅନେକ ସମୟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ସେଇ ଜିନିଷ ପଚାରୁଛନ୍ତି, ଯଦି ସଙ୍ଗତି ରହିଲେ ଦୁନିଆରେ ଅନେକ କିଛି ପରିବର୍ତ୍ତନ ହେଇପାରନ୍ତା। ଲାଇଫ ଡିଭାଇନରେ ଅଲମୋଷ୍ଟ ଇନିସିଆଲି ଷ୍ଟେଜରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "All problems of existence are essentially the problems of harmony." ଯେତେ ଯୋଉ ସଂଘର୍ଷ ଚାଲୁଛି ଏକ୍ଜିଷ୍ଟାନ୍ସ ପାଇଁ, ବଞ୍ଚି ରହିବା ପାଇଁ ଯେତେ ପ୍ରକାର ଯୋଉ ସଂଘର୍ଷ ଚାଲୁଛି, ସମସ୍ୟା ଆସୁଛି, ସମସ୍ୟାର ମୂଳରେ କେବଳ ଗୋଟିଏ ଜିନିଷ ସତ୍ୟ, ତାହା ହଉଛି କଣ ନା ସଙ୍ଗତିର ଅଭାବ। All problems of existence are essentially the problems of harmony. ତେଣୁ ମହାଲକ୍ଷ୍ମୀଙ୍କର ଯୋଉ ଇଏ କରୁଛନ୍ତି ବ୍ୟୁଟି ଆଣ୍ଡ ହାରମୋନି, ଏଇ ଯୋଉ ମହାଲକ୍ଷ୍ମୀଙ୍କର ଆପଣଙ୍କର ପଢୁଛନ୍ତି, ଅନ୍ତତଃ ଯଦି ସଙ୍ଗତି ରହୁନାହିଁ, ସଙ୍ଗତି ଭିତରେ ଯଦି ପ୍ରଶ୍ନ ସମାଧାନ, ପ୍ରଶ୍ନଟା ସଙ୍ଗତି ଯଦି ପ୍ରଶ୍ନ ହୁଏ ଆଉ ତା ପାଇଁ ଯଦି ସମାଧାନ ନ ହୁଏ, ଅନ୍ତତଃ ମା ମହାକାଳୀ ଶକ୍ତିକୁ ମାଙ୍କୁ ପଚାରନ୍ତୁ ତାର ସମାଧାନ କଣ। ଆପଣ ମହାକାଳୀ ମହାଲକ୍ଷ୍ମୀ ଆପଣ ପଢୁଛନ୍ତି। ତେଣୁ ଯଦି thought clashes not with thought, କାହିଁକି ଥଟ୍ ହବ? ଥଟ୍ ହଉଛି ଯେ ମେଣ୍ଟାଲ ଫେନୋମେନନ୍। ଆଉ ଜଣେ କହୁଛି ମୁଁ ଇଣ୍ଟେଲେକ୍ଚୁଆଲ, ସେ ଯୋଉ ଲୋକ ଯେମିତି ଯାଇକରି ମାଙ୍କୁ ପ୍ରଶ୍ନ ମାଙ୍କ ପାଖକୁ ପଠାଉଛନ୍ତି, ଯାଇକିରି ଆମର ଯାଇକିରି ପଚାରୁଛନ୍ତି, ମା ଜଣେ ଜ୍ଞାନୀ ଲୋକ ଦେଖା କରିବାକୁ ଆସିଛି, କାର୍ଡ ପଠେଇଛି।
ମା କହୁଛନ୍ତି, ଅଜ୍ଞାନର ଦୁନିଆରେ ଜ୍ଞାନୀ ଆସିଲେ କୋଉଠୁ? ତେଣୁ ନିଜେ କହୁଛନ୍ତି, ଶ୍ରୀ ଅରବିନ୍ଦ ସେକୁ ଲେଖୁଛନ୍ତି, "Intellect is born of the ignorance." ଯଦି ଇଣ୍ଟେଲେକ୍ଚୁଆଲ, କାହିଁକି ନା ତାଙ୍କ ଭିତରେ ଇଣ୍ଟେଲେକ୍ଟ ଡେଭଲପ କରିଛି ବୋଲିକି ସେମାନଙ୍କୁ ଇଣ୍ଟେଲେକ୍ଚୁଆଲ କରୁଛନ୍ତି। କିନ୍ତୁ ଇଣ୍ଟେଲେକ୍ଟଟା ଡେଭଲପ କରିଛି ବୋଲି ଇଣ୍ଟେଲେକ୍ଚୁଆଲ, ଇଣ୍ଟେଲେକ୍ଟର ବେସ୍ ହଉଛି କଣ ନା ଇଗ୍ନୋରାନ୍ସ। ଆରେ, ଇଗ୍ନୋରାନ୍ସରୁ ଇଣ୍ଟେଲେକ୍ଟ ଜନ୍ମ ହେଇଛି, ଇଣ୍ଟେଲେକ୍ଟକୁ ନେଇକି ଲୋକ କହୁଛନ୍ତି ଇଣ୍ଟେଲେକ୍ଚୁଆଲ। ତେଣୁ ମୂଳ ହଉଛି ଯଦି ଶୂନ, ତାହେଲେ ଶେଷଟା କୋଉଠୁ ଆସିବ? ଭଏଡ ହିଁ ସବୁ ଯାକ ହଉଛି କେବଳ ଅଜ୍ଞାନତା, ଅବିଦ୍ୟାରେ ପରିପୂର୍ଣ୍ଣ। ତେଣୁ ଅବିଦ୍ୟା ଅଜ୍ଞାନରେ ଯାହାର ମୂଳ, ସେଥିରୁ ବଢି ଉଠିଥିବା ମୂଳଟା, ଚେରଟା, ଗଛଟା କଣ କରିବ? ମୂଳରୁ ବେସ୍ ନାହିଁ, ଇଣ୍ଡେକ୍ସ କୋଉଠି ଠିଆ ହବ? ତେଣୁ ସେ ୱିଦାଉଟ୍ ବେସ୍ ଇଣ୍ଡେକ୍ସର ଏକ୍ଜିଷ୍ଟାନ୍ସ ଅସମ୍ଭବ। ତେଣୁ କେବଳ ଅବିଦ୍ୟା ଅଜ୍ଞାନକୁ ନେଇକରି ସେ ବଞ୍ଚିଛି ଏବଂ କ୍ଲେମ କରୁଛି ଯେ ମୁଁ ବହୁତ କିଛି ଜାଣିଛି, ମୁଁ ହଉଛି ଇଣ୍ଟେଲେକ୍ଚୁଆଲ। ତେଣୁ ଏଇଭଳି ଅବସ୍ଥା ଭିତରେ କେତେବେଳେ କଣ ହେଇଛି ନା ଦୁଇ ଜଣ ସଂଘର୍ଷ କରୁଛନ୍ତି। ମା କହୁଛନ୍ତି, when there is a quarrel, ଯେତେବେଳେ ଗୋଟେ ସଂଘର୍ଷ ହଉଛି, both are at wrong. ଜଣେ କହିବ ନା ଯେ ମୁଁ ଠିକ, ସିଏ ଭୁଲ, ସିଏ ଠିକ, ମୁଁ ଭୁଲ, ସେ କଥା ନାହିଁ। କାରଣ ସଂଘର୍ଷ, ସତ କୁହ ବା ସତ୍ୟ ପାଇଁ, ସତ୍ୟ କେବେ ଏକ, ସବୁବେଳେ ଏକ, ଦ୍ୱିତୀୟ ତାର କେବେ ହୁଏ ନାହିଁ, ଦ୍ୱିତୀୟ ଡେଫିନେସନ କିଛି ନାହିଁ। ତେଣୁ ଯଦି କହିବେ ମୁଁ ହଉଛି ସତ୍ୟ କହୁଛି, ସିଏ ମିଥ୍ୟା କହୁଛି, ଆରେ ଯଦି ସତ୍ୟ କହୁଛୁ ତାହେଲେ ସତ୍ୟର ଧର୍ମ କେବେ ଝଗଡା କରିବା ନୁହଁ, କଳି କରିବା ନୁହେଁ, ମନ ମାନ ଅଭିମାନ ସତ୍ୟରେ ନାହିଁ। ଏସବୁ ଯଦି କରୁଛୁ, ତୁ କହିଲେ ବି ମଧ୍ୟ ସତ୍ୟ ତାହା ମଧ୍ୟ ଅସତ୍ୟରେ ପରିଣତ ହଉଛି। କାରଣ when there is a quarrel, both are at wrong. ଦୁଇ ଜଣ ଯାକଙ୍କର କିଛି ନା କିଛି ଭୁଲ ଅଛି। ତେଣୁ କହୁଛନ୍ତି, thought clashes not with thought and the truth with truth. ତାର ଚିନ୍ତା ସହିତ ଝଗଡା ନାହିଁ କିମ୍ବା ସତ୍ୟର ମଧ୍ୟ ସତ୍ୟ ସହିତ ଝଗଡା ନାହିଁ। There is no thought clashes not with thought and the truth with truth. ସତ୍ୟ ସତ୍ୟ ସହିତ ସଂଘର୍ଷ କରିପାରିବନି। ଯେମିତି ଆପଣମାନେ ଦେଖୁଥିବେ, ଦି ଜଣ ଯାକ ଯଦି ବ୍ଲାକ୍ ବେଲ୍ଟ ହେଇଥିବେ, ରେସଲିଂ ଫେସଲିଂ ଆଡୁ ସବୁ ଦେଖିଥିବେ, ଯଦି ସେମାନେ କଣ କରିବେ ଜାଣିବେ, ଦି ଜଣ ଯାକ ଭିତରେ କୌଣସି ପ୍ରକାର ଝଗଡା ହେଇଗଲା, ତେଣୁ ସାଙ୍ଗେ ସାଙ୍ଗେ କଣ କରିବେ? ପରସ୍ପର ପରସ୍ପରକୁ ସଲାମ କରିବେ ଏବଂ କଣ କରିବେ ନା ସେଥିରୁ ନିବୃତ୍ତ ହେଇଯିବେ, କାରଣ ସେ ତାଙ୍କ ଭିତରେ ସଂଘର୍ଷ ହେଇପାରିବ ନାହିଁ। ତେଣୁ କଣ କରିବ ନା ଟ୍ରୁଥ ୱିଥ୍ ଟ୍ରୁଥ, ସତ୍ୟର ସତ୍ୟ ସହିତ, ଥଟ୍ର ଥଟ୍ ସହିତ କିଛି ଝଗଡା ନାହିଁ। There is no war of right with rival rights. ପ୍ରଥମେ କହିଲେ ସଂଘର୍ଷ କାହାର ନା thought with thought, thought clashes not with thought. Second ହଉଛି ଟ୍ରୁଥ ୱିଥ୍ ଟ୍ରୁଥ। ଥାର୍ଡରେ କହୁଛନ୍ତି war of right with rival right. ସେଠି କିଛି ନାହିଁ। କାହିଁକି ନାହିଁ? ସେଠିକି ଚାଲିଗଲା ପରେ ଚେତନା ବଦଳି ଯାଇ ପାରିଥିବ। ତେଣୁ ପଚାରୁଛନ୍ତି ସେମିତି କଣ, ସେମିତିକା ଗୋଟେ ଜାଗା ଯଦି ଅଛି, ତା ପରବର୍ତ୍ତୀ ଅବସ୍ଥାରେ ଆପଣ ପ୍ରଶ୍ନ ପଚାରିବେ, ଯଦି ତା ଭଳିଆ ସେଇଭଳିଆ ଗୋଟେ ଜାଗା ଅଛି ଯୋଉଥିରେ କି ଝଗଡା ନାହିଁ, ଷ୍ଟ୍ରାଇଫ ନାହିଁ, ଅନ୍ଧାର ଆଲୁଅର ଦେଖା ସାକ୍ଷାତ ନାହିଁ, ସମସ୍ତେ ମିଳି ଯାଉଛନ୍ତି, ରାଇଟର ରାଇଭାଲ ରାଇଟ୍ ସହିତ ଝଗଡା ସଂଘର୍ଷ ହଉନି, ଥଟ୍ର ଥଟ୍ ସହିତ ଝଗଡା ନାହିଁ, ଟ୍ରୁଥର ଟ୍ରୁଥ ସହିତ ଝଗଡା ନାହିଁ, ଏସବୁ ଜିନିଷ କୋଉଠି ଗୋଟେ ଏମିତି ଗୋଟେ କିଛି ଜାଗା ଅଛି କହୁନାହାନ୍ତି, ମୁଁ ଟିକେ ଯାଇକିରି ପହଞ୍ଚିଯିବି। ନା ଅଛି, କୋଉଠି ଅଛି ନା ଏଇ ତ ହଉଛି ଇଣ୍ଟିଗ୍ରାଲ ଯୋଗ। ଯୋଉ ଯଦି ପୂର୍ଣ୍ଣ ଯୋଗରେ ଯାଇକି ଯଦି ଆପଣ ପାଦ ଦେଲେଣି, ସବୁ ଯୋଗ ସରିଯାଇଛି, ଯୋଉଠି ପୂର୍ଣ୍ଣ ଯୋଗ ସେଇଠି ଆରମ୍ଭ ହେଇଛି। ତେଣୁ ତାରି ଭିତରେ ଆପଣ ଯାଉଛନ୍ତି କିନ୍ତୁ ଜାଣିନାହାନ୍ତି, ପଚାରୁଛନ୍ତି ସେ ଜାଗା ଅଛି କୋଉଠି। ତେଣୁ ଏଇଠି ଯେତେବେଳେ ସତ୍ୟକୁ ଜାଣିବି, ତାହେଲେ ସେ ଯିବାର କୋଉଠି ଦରକାର ନାହିଁ, ସେ ଆଶ୍ରମ ହଉ ବା ଘର ଭିତରେ ହଉ। ମା ସେଥିପାଇଁ କହିଲେ, few from ashram, many from outside. ବାହାର ଲୋକ ଅନେକ ଲୋକ ଅଛନ୍ତି, ଯାଇକିରି ପହଞ୍ଚିବେ। ଆଜି ଜଣେ ଭଦ୍ର ବ୍ୟକ୍ତି ମଧ୍ୟ ପ୍ରଶ୍ନ ପଚାରୁଥିଲେ, କହିଲେ ଆଜ୍ଞା ମୁଁ ଆଶ୍ରମରେ ଯାଇକି ରହିବାକୁ ଯାଇକିରି ପହଞ୍ଚିଥିଲି। ସେ ଭଦ୍ର ବ୍ୟକ୍ତି ଆପଣଙ୍କ ପାଖରେ ଅଛନ୍ତି, ଏଇଠି ଆରି ଭିତରେ ଅଛନ୍ତି। ଆଶ୍ରମରେ ଯାଇକି ରହିବି ବୋଲିକି ଯାଇକିରି ପହଞ୍ଚିଲି। ବାବାଜୀ କହିଲେ ଆଜ୍ଞା ମୁଁ ରହିବି। ବାବାଜୀ କହିଲେ ତୁ କାହିଁକି ରହିବୁ? ନାଇଁ ତୁ ରହିବି, ମା କାମ କରିବି, ଏ କରିବି, ସେ କରିବି। ତାକୁ କିଛି କରିବୁନି, ଏଠି ଖାଲି ରହିକିରି ବସିକିରି କଣ କରିବୁ? ବୁଲିବୁ, ଖେଳିବୁ, ଖାଇ ପିଇକିରି ବସିକିରି ମସ୍ତି କରିବୁ। ତା ଅପେକ୍ଷା ବରଂ ତୁ ଯା, ଯୋଉ କାମ ତତେ ଦିଆ ହେଇଛି, ଭଗବାନଙ୍କ କେମିତି ମନ୍ଦିର ତିଆରି ହବ, ସେଠି କେମିତି ରହିବ, ଅର୍ଗାନାଇଜେସନ ହବ, କୁଆଡେ କେମିତି ବଢିବ, ମାଙ୍କ କାମ ପ୍ରସାର ହବ, ତୁ ସେ କାମ କରିବୁ ଯା। ଏଠି ଯାଇକିରି କଣ ଖାଇ ପିଇକିରି ଆସିକିରି ବସିକିରି କରୁଛୁ? ତା ଦେହରେ କଣ ସଂକୀର୍ଣ୍ଣତା କଣ ତା ଦେହରେ ଅଛି? ତେଣୁ ଇଏ ହଉଛି ପ୍ରସ୍ତୁତି ନିଆଯାଇଥିଲା, ଆପଣଙ୍କୁ ଦିଆଯାଇଛି। ତେଣୁ ସେଇଭଳିଆ ମଧ୍ୟ ଗତକାଲି ମଧ୍ୟ ଜଣେ ଯାଇକିରି ଆସିକିରି ପହଞ୍ଚିଥିଲା। ଯାଇକି ସେ ଆସିକିରି ପହଞ୍ଚି କହୁଛି ଆଜ୍ଞା ଆପଣଙ୍କ ବିଷୟରେ ଜଣେ କହୁଛନ୍ତି, ଏଇଆ କହୁଛି। ମୁଁ କଣ କହୁଛନ୍ତି? ସେ ଯାହା ଯୋଉଠି କହିଲା ବେଳକୁ ସାବିତ୍ରୀ, ମୁଁ ସେ ସାବିତ୍ରୀ ତ ଅଛି, ମୁଁ କଣ କହୁଛି? ମୁଁ କିଛି କହୁନାହିଁ। ସାବିତ୍ରୀରେ ତାକୁ ଶ୍ରୀ ଅରବିନ୍ଦ ଲେଖିଦେଇ ଯାଇଛନ୍ତି ପୃଥିବୀରେ। ସେଇଥିପାଇଁ କହିଲେ ମୁଁ ଯାହା ଲେଖିଛି ସବୁ ଯାକ ଆପଣଙ୍କ ମାନଙ୍କ ପାଇଁ, କିନ୍ତୁ ସାବିତ୍ରୀ ଲେଖିଛି ମୋ ପାଇଁ। ଆଉ ସେଥିରେ ତ ଅଛି ସବୁ, କିନ୍ତୁ ଅସୁବିଧା ହଉଛି କଣ, ଆପଣ ତା ଭିତରକୁ ଯାଇପାରୁନାହାନ୍ତି। ତେଣୁ ତା ଭିତରକୁ ଯେତେବେଳେ ପହଞ୍ଚିଲା ବେଳକୁ ସାବିତ୍ରୀ ବୋଲିକିରି କହିଲା ବେଳକୁ ସାଙ୍ଗେ ସାଙ୍ଗେ ତାକୁ ପଚାରିବେ book 1, canto 1, symbol done, page number ଏତିକି। ଆରେ ତା ଭିତରକୁ ଯାଅ। ठहरना है तो बीच में आ जाओ, किनारा में क्या रखा है। अरे मोहब्बत करना है तो बाहों में आ जाओ, इशारा में क्या रखा है। ପହଁରିବାର ଯଦି ଅଛି ଯାଅ, ଡିଆଁ ମାର, ଡିବନ ମାର, ଦେଖ ଯାଇକିରି ସେ ସମୁଦ୍ର ଭିତରେ କେମିତି ଲାଗୁଛି, ଚୋରାବାଲି ଅଛି, ଲୁଣିଆ ଲାଗୁଛି କି ମଜା ଲାଗୁଛି, ତା ଭିତରେ ଦେଖନ୍ତୁ ଥଣ୍ଡା ଲାଗୁଛି, ଗରମ ଲାଗୁଛି, ଏଟା ଟିକେ ପହଁରିବାକୁ ଚେଷ୍ଟା କର। ଯାଇକିରି ସେଇ ଝରଣା ପାଖରେ ସବୁଦିନ ଯିବ, ସେଇ ଯାକ ଇଏ ପାଖରେ କୂଳରେ ଠିଆ ହବ, ପାଣି ନହେଲେ ଟିକେ ପାଣିରେ ବହୁ କଷ୍ଟରେ ସେ ଯୋଉ ସମୁଦ୍ରର ଝରଣା ଯୋଉ ପାଣିଟା ଗଡି ଆସୁଥିବ, ସେ ଜୁଆରରେ ଟିକେ ପାଦ ବାଡେଇ ଦେଇକି ଚାଲିଥିବ, ଯାହା ମୁଁ ଗୋଟେ ପାଇଗଲି, ସମୁଦ୍ର କଣ ଜାଣିଗଲି। ଆଉ କେମିତି ହବ? तैरना है तो बीच में आ जाओ, किनारा में क्या रखा है। मोहब्बत करना है तो बाहों में आ जाओ, इशारा में क्या रखा है। ଆରେ ଡେଇଁ ପଡ। ସେଇ ଯୋଉ ମା କହୁଛନ୍ତି, "Keep sheltered in my arms, they will protect you against everything." ମୋରି ବାହୁ ମଧ୍ୟରେ ତୁମେ ଆଶ୍ରୟ ନିଅ, ତାହା ତୁମକୁ ସବୁ ଯାଙ୍କ ସବୁ ଏଗେନ୍ଷ୍ଟ ଏଭ୍ରିଥିଙ୍ଗ, ସବୁ ଗୁଡାକ ମଧ୍ୟରୁ, ସବୁ ବିରୋଧରୁ ତାହା ତୁମକୁ ରକ୍ଷା କରିବ। ଆଜି ଆଲୋଚନା ହବାରେ ଅଛି ଆଗକୁ ଆଗକୁ, ରାତି 8ରୁ 9 ପୁଣି ଅଛି ଆଲୋଚନା। ସେଇ ପଣ୍ଡିଚେରୀର ଦିବ୍ୟ ଜନନୀ, ମାନେ ସୁନ୍ଦର ଆଲୋଚନା ଅଛି, ସବୁ ଆଗକୁ ଆଗକୁ ଗତି କରିବ। ତେଣୁ ଯିବାକୁ ପଡିବ, ଗତି କରିବାକୁ ପଡିବ। ଏଠି ଆସିକିରି ପହଞ୍ଚିବ କଣ? ସେଇ କଥା ତ ମା କହୁଛନ୍ତି, ବୁଝି ସେ ଭଦ୍ର ବ୍ୟକ୍ତି କହୁଥିଲେ ଆଜି ମତେ, ଆପଣମାନଙ୍କ ଭିତରେ ସେ ଆଜି ଅଛନ୍ତି, ଏବେ ବି ଅଛନ୍ତି। ସେ କହୁଛନ୍ତି, ଆରେ ତାକୁ ତ କହୁଛନ୍ତି, ତୁ ଏଠି ଖାଇ ପିଇକିରି ବୁଲିବୁ କାହିଁକି? ଦେଖ, ଏଠି ଯେମିତି ଲୋକ ଗୁଡା ଖାଇ ପିଇକି ସବୁ ବୁଲୁଛନ୍ତି, ତୁ କଣ କରିବୁ? ଏଇଭଳିଆ ମୁଁ ବି ମଧ୍ୟ କରୁଥିଲି। ଶନିବାର ଦିନ 4ଟା ବେଳେ ଆପଣମାନେ ଦେଖିଥିବେ, ବ୍ୟାଟ ବଲ୍ ଧରିକି ଯାଇକିରି ସମୁଦ୍ର କୂଳରେ ବସିକିରି କ୍ରିକେଟ ଖେଳୁଥିଲି 4ଟାରୁ 6ଟା ପର୍ଯ୍ୟନ୍ତ। ତାପରେ ଧଇଁ ସଇଁ ହେଇକି ଆସିକିରି କଣ କରିବ? ସମାଧିରେ ଟିକେ ପ୍ରଣାମ କରିଦେଲ, ତାପରେ ବସିକିରି ରାମାୟଣ ମହାଭାରତ ବସି ଟିଭି ସିରିଏଲ ଦେଖୁଥିବ। That was my life. ମୁଁ ସେଠି ମଧ୍ୟ କରୁଥିଲି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଜି ବି ମଧ୍ୟ ଶନିବାର, କାଲି ବି ମଧ୍ୟ ରବିବାର, ତା ଭିତରେ ଦେଖନ୍ତୁ ଆମେ କଣ କରୁଛୁ। ସେଠି କ୍ରିକେଟ ଖେଳୁଥିଲୁ ପଣ୍ଡିଚେରୀରେ ରହିକିରି, ମାଙ୍କ ପାଖରେ ଥାଇକିରି, ଚେତନା ଥିଲା ଓଡ଼ିଶାରେ କୁଆଡେ କୁଆଡେ ବୁଲୁଥିଲା। ଏବେ ଏଠି ଆସିକିରି ପହଞ୍ଚୁଛୁ, ଦେଖ, ସେଇ ଶନିବାର ରବିବାର, ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଅଛି, ସେଇ ଦିନ ଅଛି, ସବୁ ଯାକ ଅଛି। तुझे इसी झील की खामोशी दर्पण याद करता है। ସେଇ ଶନିବାର ରବିବାର ଆସୁଛି, କିନ୍ତୁ ସେତେବେଳେ କ୍ରିକେଟ ବ୍ୟାଟ୍ ଥିଲା, ବର୍ତ୍ତମାନ ହାତରେ ସାବିତ୍ରୀ ବହି ଅଛି। That is the difference. ଆମେ କିଛି କରିନାହୁଁ। ତାକୁ ଯେମିତି ସେ ଭଦ୍ର ବ୍ୟକ୍ତିକୁ ଯେମିତି ବାବାଜୀ ମହାରାଜ କହିକି ଫେରେଇ ଦେଲେ, ତୋ ପାଖରେ ଅନେକ କାର୍ଯ୍ୟ ଅଛି, ତୁ ଯାଇକିରି କରିବୁ, ଯା, ଏଠି ଖାଇ ପିଇକିରି କଣ ବୁଲୁଛୁ? ଠିକ ସେଇଭଳିଆ ଆମକୁ ନ କହିଲେ ବି, ଅନେକ ଡିପାର୍ଟମେଣ୍ଟରେ ଚେୟାର ପଡିଥିଲେ ବି ଆମକୁ ମଧ୍ୟ ବିଦା କରିଦିଆଗଲା। କାରଣ ତୋର କାମ ହଉଛି ଏଇ ଜିନିଷ କରିବା ପାଇଁ, ତୁ ଏଠି ବସି କ୍ରିକେଟ ଖେଳିବାର କଣ ଆବଶ୍ୟକତା ଅଛି? କ୍ରିକେଟ ଖେଳ ଦେଖିବାର କଣ ଆବଶ୍ୟକତା ଅଛି? ତେଣୁ ଯାହା ପାଇଁ ଯାହା ହବ, ଏଇ ହଉଛି ପୂର୍ଣ୍ଣ ଯୋଗ, ଏଇ ହଉଛି ଚେତନା। ଚେତନାର ଆମୂଳଚୂଳ ପରିବର୍ତ୍ତନ ହଉଛି ପୂର୍ଣ୍ଣ ଯୋଗ। ଟିକିଏ ଦି ପାଦ ମେଣ୍ଟାଲ ଚେଞ୍ଜ ନୁହେଁ, ଦି ପାଦ ଯାଇକିରି ପୁଣି ତିନି ପାଦ ପଛକୁ ଫେରି ଆସିବା ନୁହେଁ। ଚେତନାର ଆମୂଳଚୂଳ ପରିବର୍ତ୍ତନ ହିଁ ପୂର୍ଣ୍ଣ ଯୋଗ। ଯିବା, ସମୟ ହେଇ ଆସୁଛି, ତାପରେ ପୁଣି ଆଗକୁ ଯିବା। କଣ କହୁଛନ୍ତି? There was no right war of right with rival right. Rival ଯେତେବେଳେ ଥିବ ମାନେ ଗୋଟେ ଯୁଦ୍ଧ ହେବାର ସମ୍ଭାବନା ଅଛି। No war of right with rival right. There are no stumbling and half seeing lives. Stumbling ମାନେ ପଡିଯାଇଥିବ, ସ୍ଖଳିତ ଝୁଣ୍ଟୁଥିବ, and half seeing lives, ଅର୍ଧା ଦେଖାଯାଉଥିବା, ହାଫ ସିଇଂ ଲାଇଫ, ଏସବୁ ଜିନିଷ ନଥିଲା। Passing from chance to unexpected chance. ସେ ପାସିଂ ଅତିକ୍ରମ କରି ଯାଉଛନ୍ତି, ଆଗକୁ ଯାଉଛନ୍ତି। ଚାନ୍ସ ଟୁ ଅନଏକ୍ସପେକ୍ଟେଡ ଚାନ୍ସ, ଯୋଉଠିକି ଯିବେ ତାକୁ କେବେ ଏକ୍ସପେକ୍ଟ କରିନଥିବେ। ତେବେ ତାପରେ ବସିକି ଭାବୁଥିବେ, ଆରେ ମୋର ଶକ୍ତି ତ ଏତେ, ମୁଁ ଏତେ ଗୁଡା ଆଗକୁ କେମିତି ଚାଲିଗଲି? ଅନଏକ୍ସପେକ୍ଟେଡ। ଯୋଉ ବ୍ଲାକ୍ ହର୍ସ ଆପଣମାନେ ପଢୁଛନ୍ତି, ସନ୍ଧ୍ୟାବେଳେ ବସିକି ଯୋଉ କ୍ଲାସ ଗୁଡା ପଢୁଛନ୍ତି, ସିମ୍ବଲ, ଭିଜନ, ସିଗ୍ନିଫିକାନ୍ସ, କଲର, ଇଏ ସିଏ ସବୁ ପଢୁଛନ୍ତି, ଆନିମଲ, ବିଭିନ୍ନ ପ୍ରକାର ସାଇକିକ ଏସବୁ ଯୋଉ ପଢୁଛନ୍ତି, ତେଣୁ କହୁଛି ଅନଏକ୍ସପେକ୍ଟେଡ ଚାନ୍ସ, ଆଶା ବି କରିନଥିବେ ଏସବୁ ଜିନିଷ। ଗୋଟେ ଶବ୍ଦ ସେଠି ଶୁଣିଥିବେ, ଡାର୍କ ହର୍ସ ବୋଲିକିରି ଗୋଟେ ଶବ୍ଦ ଶୁଣିଥିବେ। ଠିକ ସେଇଭଳିଆ ହଉଛନ୍ତି ପାସିଂ ଫ୍ରମ୍ ଡାର୍କ ହର୍ସ ମାନେ ହର୍ସ ତ ଆପଣ ଦେଖୁଛନ୍ତି ପ୍ରୋଗ୍ରେସ, ସିମ୍ବଲାଇଜିଂ ପ୍ରୋଗ୍ରେସ ଦେଖୁଛନ୍ତି, କିନ୍ତୁ ଡାର୍କ ହର୍ସ ଅନଏକ୍ସପେକ୍ଟେଡ, କିଛି ବୁଝିପାରୁନଥିବେ। ଆଇପିଏଲ ଖେଳ ଚାଲିଛି, ଆପଣ ଜାଣିନାହାନ୍ତି, ସବୁ ଯାକ ବସିଥିବେ, ଦେଖିଲେ କଣ ବଡ ବଡ ଗଲେ ଫସର ଫାଟି, ସାନ ସାନ ଗଲେ ବେସର ବାଟି, ଯୋଉ ଯେମିତି କହୁଛନ୍ତି। ତେଣୁ ସେମିତି ତା ଭିତରୁ ଗୋଟେ ହଠାତ୍ ଗୋଟେ ଟିମ୍ଟା ବାହାରି ପଡିବ ଅନଏକ୍ସପେକ୍ଟେଡଲି, ମ୍ୟାଚ୍ ସରିଲା ବେଳକୁ ଦେଖିଲା ବେଳକୁ ସିଏ ହେଇକି କପ୍ ଉଠେଇକି ନେଇକି ପଳେଇ ଯାଇଥିବ। ଏଇ ହଉଛି ଡାର୍କ ହର୍ସ। ସେମିତି କହୁଛନ୍ତି କଣ? Passing from chance to unexpected chance, no suffering of hearts compelled to beat. ବାଧ୍ୟ କରାଯାଉ ନାହିଁ। କାହିଁକି? ଗୋଟେ ଫଟିଗ୍ ଆସେ, ଯେତିକି କାମ କରିବାର ଆପଣଙ୍କ ପାଇଁ ଯୋଉ ଅଛି, ଏତିକି ମୁଁ କରିପାରିବି। ତେଣୁ ସେତିକି କଲା ଭିତରେ ତା ଭିତରେ କଣ ଥିବ ନା ଫଟିଗ୍, ଆପଣଙ୍କ ପାଖରେ କଷ୍ଟ ଆସିବନି। କିନ୍ତୁ ଯେତେବେଳେ ତାକୁ ଛାଡ଼ିଲା ପରେ ଅଧିକ ଷ୍ଟ୍ରେନ୍ ନେଇଯିବେ, ଅଧିକ ଲୋଭ କରିଦେବେ, ଆଗ କାମ କରିଦେବେ, ସେତେବେଳେ ଫଟିଗ୍ ଆସିବ। ଫଟିଗ୍ ନ ଆସିବାର କାମ କଣ? ଆପଣମାନେ ନିଶ୍ଚିତ ଭାବରେ ପଢିଥିବେ ୱାର୍କ, ମାଙ୍କର ଶ୍ରୀ ଅରବିନ୍ଦଙ୍କର ଲେଖା ୱାର୍କ ଉପରେ ପଢିଥିବେ। ତେଣୁ ପଢ ହଉଛନ୍ତି କଣ? ପ୍ରଥମେ କହିଲେ କଣ? Some sort of work is necessary for the proper balance of the body. କାମ ଦରକାର। ତେଣୁ କାମ କରୁ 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 କଣ କରିବେ ନା ପୁଳାଇ କାମ କରିଗଲା ବେଳକୁ ଭୁଲ ଭାଲ କାମ କରିବେ। ତାପରେ ସବୁ ଧୀରେ ଧୀରେ ଠିକ ହବା ଆରମ୍ଭ କରିବ। ଠିକ ହେଲେ ମଜା ଲାଗିବ। ତାକୁ କଣ କରିବେ? ଅଧିକ ଷ୍ଟ୍ରେନ୍ ନେଇକରି କାମ କରିଯିବେ, ଫଟିଗ୍ ଆସିବା ଆରମ୍ଭ କରିବ। ତେଣୁ ସେଥିପାଇଁ କଣ କହୁଛନ୍ତି ନା ଯେତିକି ଅଧିକା କରିବା ଦରକାର ନାହିଁ, ପରଫେକ୍ସନ ଆସିବା ଦରକାର।
ତାପରେ କହୁଛନ୍ତି କଣ ନା ସେଇ ଯଦି ମାଙ୍କ ଚେତନାରେ ଏଇ କାମ କରୁଥିବେ, ତାହେଲେ ସେତେବେଳେ କଣ ହବ ନା ନିଜକୁ ଓପନ କରିଦେବେ, ଖୋଲିଦେବେ, ସେ ଶକ୍ତିଟା ଡିସେଣ୍ଡ କରିବ। ଶକ୍ତି ଆଉ ଏନର୍ଜି ଦିଟା ଯାକ ଡିସେଣ୍ଡ କରିବ ଆପଣଙ୍କ ଭିତରେ। ସିଏ ଏନର୍ଜି, ଶକ୍ତି, ପାୱାର, ଲାଇଟ୍ ଆସିକିରି ପହଞ୍ଚିକିରି କାମ କରିବା ଆରମ୍ଭ କରିବ। ସେତେବେଳେ ଆପଣ ଆଉ କାମ କରିବା ଆରମ୍ଭ କରିବେନି। ମା ବହିର ପ୍ରଥମ ଅଧ୍ୟାୟ କେମିତି କଣ ଡୁଏର, ତାପରେ ଏମିତି ଇନଷ୍ଟ୍ରୁମେଣ୍ଟ, ଏମିତି ଧୀରେ ଧୀରେ ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି, ମା ବହିର ପଞ୍ଚମ ଅଧ୍ୟାୟ ପଢିଥିବେ। ତେଣୁ ଏଠି ସେତେବେଳେ କଣ ହବ ନା ଆପଣ ଗୋଟେ ୱିଟନେସ୍ ସୋଲ ହେଇକି ରହିଥିବେ, ସେ ଶକ୍ତି ଆପଣଙ୍କ ଭିତରେ କାମ କରୁଥିବ, ଯାଉଥିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ଚେଷ୍ଟା କରିକିରି ଭୁଲ କରିବି, ଠିକ କରିବି, ଥକି ପଡିବାଟା ଭଲ ନା ନିଜକୁ ଓପନ କରିଦେବି, ସିଏ ଶକ୍ତି, ମାଙ୍କର ଶକ୍ତି ଆଉ ଏନର୍ଜି ପଶି ଆସିବ, ସିଏ କାମ କରିବ, ମୁଁ ସେଠି ବସିକିରି ମଜା କରୁଥିବି, ବସିକି ଦେଖୁଥିବି, ଖୁସି ହଉଥିବି, ସେଟା ଭଲ। କଳ୍ପନା କରିବାର ବିଷୟ, ତର୍ଜମା କରିବାର ବିଷୟ, ନିଜକୁ ତାକୁ ସପକ୍ଷରେ ବିପକ୍ଷରେ ନ ଯାଇ ତାକୁ ନେଇକରି ସତ୍ୟତାକୁ ମାନି ନେଇଯିବାଟା ହଉଛି ସବୁଠୁ ବୁଦ୍ଧିମାନୀ। ତେଣୁ କହୁଛନ୍ତି no suffering of hearts compelled to beat, ବାଧ୍ୟ କରାଯାଉ ନାହିଁ। In bodies of the inert inconscients make, ତା ଜିନିଷ କଣ ହଉଛି, ଇନର୍ଟ ଇନକନସିକ୍ୱେନ୍ସକୁ ନେଇକରି ଯୋଉ କଷ୍ଟ ଆସୁଛି ତାହାକୁ ପ୍ରଶ୍ରୟ ଦିଆଯାଉ ନାହିଁ। ମୁଁ ଯାହା ପଢୁଛି ତାକୁ ଆଉଥରେ ପଢିଦିଏ। Thought clashes not with thought and truth with truth. There is no war of right with the rival right. There are no stumbling and half-seeing lives, passing from chance to unexpected chance. No suffering of hearts compelled to beat in bodies of the inert inconscients make. କି ସୁନ୍ଦର ବର୍ଣ୍ଣନା! ଥରେ ପଢି ଦେଇ ସାରିଲା ପରେ ଆପଣଙ୍କ ଦେଖିବେ, ମାନେ ଯେମିତି ଆପଣଙ୍କର ସେଲ୍ ଟିସ୍ୟୁ ଗୁଡାକ ଅଟୋମେଟିକାଲି ବଦଳି ଯାଉଛନ୍ତି, ରୂପାନ୍ତର ହବା ଆରମ୍ଭ କରୁଛନ୍ତି। ତାଙ୍କ ଭିତରେ ଗୋଟେ କେମିତି ଡାଇନାମିଜମ ଡେଭଲପ କରୁଛନ୍ତି। ଷ୍ଟାଟିସିଟି ଆପଣ ପଳେଇ ଯାଉଛି, ଇନର୍ସିଆ, ଅବସ୍କ୍ୟୁରିଟି ପଳେଇ ଯାଉଛି। କିନ୍ତୁ ଆପଣ ସେଇ ତ ଆଉ କଣ କରିଛି, ଆଉ ତ ହବ ନାହିଁ, ଆଉ କୁନ୍ଥେଇକିରି ଯାଇକିରି ବସିବି, ହବ କେମିତି? ତେଣୁ ମାଙ୍କର ସେ ଯୋଉ ମେସେଜ ଆପଣ ପଢିଥିବେ, ଯଦି ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଆପଣ ଯଦି ହାରିବାର ପରିକଳ୍ପନା କରିଦେଇଛନ୍ତି, ତାପରେ ଯଦି ଭାବୁଛନ୍ତି ହାରିଯିବେ, ଜମା ଯୁଦ୍ଧ କରିବାକୁ ଯାଆନ୍ତୁ ନାହିଁ। However strong you may be. ଯୁଦ୍ଧ ଆରମ୍ଭ ହେଇନି, ଆପଣ ଯଦି ଭାବୁଛନ୍ତି ଏ ଯୁଦ୍ଧରେ ମୁଁ ଜିତି ପାରିବିନି, ତାହେଲେ ବେଟର ଗୋ not war. ସେ ମା ସିଧା କହୁଛନ୍ତି, ବେଟର ଗୋ not war, ଯୁଦ୍ଧ କରିବାକୁ ଯିବାକୁ ଆଉ ଆବଶ୍ୟକତା ନାହିଁ। However strong you may be, ଯେତେ ଶକ୍ତିଶାଳୀ ହଉନା କାହିଁକି। ତେଣୁ ସେ ମାନସିକତାକୁ ହିଁ ଆପଣ ପୋଡ଼ିକିରି ଖାଇଦେଇ ସାରିଲେଣି, ତାକୁ ବିକ୍ରି କରିଦେଇ ସାରିଲେଣି। ଯୁଦ୍ଧରେ ହାରିବା ପୂର୍ବରୁ ମାନସିକ ଭାବରେ ଘରେ ହାରି ଦେଇ ସାରିଲେଣି। ତେଣୁ ଯୁଦ୍ଧକୁ ଯିବା ଆବଶ୍ୟକତା ନାହିଁ। ତେଣୁ ଯେମିତି କହିଲେ ନା, ସେଇଥିପାଇଁ ଆରେ ଯୋଗ କରିବାକୁ ଯିବି, ସାଧନା କରିବାକୁ ଆସିଛି, ଅତିମାନବ ହବା ପାଇଁ ଆସିଛି, ଆଉ ସେ କଣ ଇଏ ମା କୋଳରେ ଶୋଇକିରି ଏସବୁ ଜିନିଷ ମିଳିବ? ଘର ଭିତରେ ସ୍ତ୍ରୀର ପଣତ କାନି ତଳେ ଶୋଇଲେ କଣ ଯୁଦ୍ଧ ଜିତିବି ନା ମୋ ପାଇଁ ଯୋଉ ସିଂହାସନ ଅଛି ତାକୁ ଜିତିବି? ସେତିକି ବେଳେ ବରଂ ସ୍ତ୍ରୀର ବି ମଧ୍ୟ ଭୂମିକା ହବ, ତୁ ଯା ଯୁଦ୍ଧ କର, ଜିତି ଜିତି, ଆଉ ଯଦି ଜିତିଯିବୁ ତାହେଲେ କଣ ହବ ନା ସସମ୍ମାନେ ସଗୌରବେ ଆମେ ଯିବା, ସେ ଯୋଉ ସିଂହାସନରେ ବସିବା। ଆଉ ମୋ ପଣତ କାନି ତଳେ, ସ୍ତ୍ରୀର ପଣତ କାନି ତଳେ, ମାର ପଣତ କାନି ତଳେ ଲୁଚିକିରି ରହିବି, ଯୁଦ୍ଧଟା ହେଇଯାନ୍ତେ କି, ହାତୀ ଆସି ସୁନା କଳସଟା ଢାଳି ଦିଅନ୍ତେ କି, ଏଭଳିଆ ସ୍ୱପ୍ନ ଦେଖିକିରି ଅତିମାନବ ହେବେ, ମୁଁ କିଛି ଜାଣୁନି, କିନ୍ତୁ ମା ଚାହିଁଲେ ହବ। କିନ୍ତୁ ତଥାପି ମଧ୍ୟ କହୁଛନ୍ତି ମା, ଡାଇରେକ୍ଟ ଭଏସ ଆଉ ଇନଡାଇରେକ୍ଟ ଭଏସରେ, ଇନଡାଇରେକ୍ଟ ଭଏସରେ maximum time a few, a few, a few କହିଛନ୍ତି, ମା ଅଲ୍ ବୋଲିକିରି କହୁଛନ୍ତି। ସମୟ ସାପେକ୍ଷ, କିଏ କିଛି କହି କେତେ ସମୟ ଲାଗିବ, କିନ୍ତୁ ଗୋଟାଏ ଜିନିଷ ସତ୍ୟ, ଯଦି ମା ଚାହିଁବେ ତାହେଲେ କଣ ନ ହବ। ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ। କିନ୍ତୁ ତଥାପି ମଧ୍ୟ ତା ଭିତରେ ତର୍ଜମା କରିବାର ଅଛି। ଆଜି ପର୍ଯ୍ୟନ୍ତ କେତେ ଜଣଙ୍କ ହାତରୁ ନଡିଆ ନେଇକରି ଭଗବାନ ଖାଇସାରିଲେଣି, କେତେ ଜଣଙ୍କର ଖୁଦ ଭଜା, ଏତେ ବନ୍ଧୁ ତ ଅଛନ୍ତି, ବନ୍ଧୁ ମାନେ ଇଏ ବୋଲଉଛନ୍ତି, କେତେ ଜଣଙ୍କର ପାଖରୁ ଖୁଦ ଚାଉଳ, ବନ୍ଧୁ ପତ୍ନୀଙ୍କର ଖୁଦ, ମାନେ ଗାମୁଛାରେ ବନ୍ଧା ଖୁଦ ଚାଉଳକୁ ଖାଇକିରି କେତେ ଜଣଙ୍କୁ ଏମିତି ରାଜସିଂହାସନ ଦେଇ ଦେଇ ସାରିଲେଣି, କେତେ ଜଣଙ୍କ ପାଖରୁ ଶାଗ ନେଇକିରି ଖାଇଲେଣି, କେତେ ଜଣଙ୍କୁ ପାଦ ଧରିକିରି ଛୁଆଇଁ ଦେଇକିରି ତାଙ୍କୁ ମାନେ ଅହଲ୍ୟା ଉଦ୍ଧାରଣ କରିଦେଲେଣି, ପଥରକୁ ଅହଲ୍ୟା କରିଦେଇ ସାରିଲେଣି, କେତେ ଜଣଙ୍କର ଡାକ ଶୁଣିକିରି ସେ ନନ୍ଦିଘୋଷରେ ଯୋଉ ଇଏରେ ନନ୍ଦିଘୋଷ ସେ ଯୋଉ ଇଏ ଅଛି ବାଲି ଭିତରେ, ତା ଭିତରେ ରହିଲେଣି। ସେଇ ହଉଛି ଗୋଟିଏ ଗୋଟିଏ ଏକ୍ଜାମ୍ପଲ ଯାହାକୁ ନେଇକିରି ଆମେ ରହିଛୁ। କେତେ ଜଣଙ୍କୁ ଆସିକିରି ସେ ଯୋଉ ଚକ୍ର ବେଶୀ ନକ୍ର ନେସି ଉଦ୍ଧାରିଲ, ଗଜ ଉଦ୍ଧାରଣ କରୁଛନ୍ତି, ନକ୍ର ନାଶ କରୁଛନ୍ତି, ସବୁ ହଉଛି। କେହି ସବୁବେଳେ କଣ ଆପଣ ଯଦି ସବୁବେଳେ ଯଦି ବଞ୍ଚଉଥାନ୍ତେ ତାହେଲେ ତ ଆଦୌ ମାନେ ଏପର୍ଯ୍ୟନ୍ତ ତ ଇଏ ବଂଶ, ହରିଣ ବଂଶ ତ ପୃଥିବୀ ସାରା ଯୁଆଡେ ଲାଗି ହରିଣ ନାହାନ୍ତି କାହିଁକି? ତ କେମିତି କଣ ସେ ଖାଇଯାଉଛନ୍ତି? ଶିକାରୀ ଧରି ନେଇଯାଉଛି, ନହେଲେ ବାଘ ବାଲୁ ବାଘ ସିଂହ ଖାଇଯାଉଛନ୍ତି, କେମିତି କଣ? ଇଏ ସବୁ ଉଦାହରଣ ହଉଛି, ଗୋଟିଏ ଗୋଟିଏ ଉଦାହରଣ ହେଇଛି। ସେ ଉଦାହରଣ ପଛରେ ମଧ୍ୟ ଗୋଟିଏ ପୌରାଣିକ କାହାଣୀ ଅଛି। କିଏ ଗୋଟିଏ କିଏ ଗନ୍ଧର୍ବ ହେଇଥାଉ ବା କିଏ ଯକ୍ଷ ହେଇଥାଉ, ସିଏ ଅଭିଶାପ ପାଇକିରି ଆସିକିରି ପହଞ୍ଚିଛନ୍ତି। ତା ପଛରେ କଣ ନା ଭଗବାନ ଏମିତି ଆସି ଉଦ୍ଧାର କରିବେ। That is a special entity, ତାଙ୍କର ସିଗ୍ନିଫିକାନ୍ସ ଅଲଗା।
ତେଣୁ ସେମାନେ ଆସିଛନ୍ତି, ଭଗବାନ ତାକୁ କଣ କରୁଛନ୍ତି ନା ରକ୍ଷା କରିଛନ୍ତି, ଉଦ୍ଧାର କରିଛନ୍ତି। That story is totally different. କିନ୍ତୁ ଆମେ କଣ କରୁଛୁ ନା ସେଇଆକୁ ଭାବି ଦେଇକିରି ଆଖି ବୁଜିକି ଶୋଇ ପଡୁଛୁ। ଆଉ ଖୁସି ତ ଗୋଟେ ଖୁସି ଆଉ ହଉ। There is here no conflict between thought and thought. ଚିନ୍ତା ଆଉ ଚିନ୍ତା ଭିତରେ କିଛି ଥଟ୍ ହଉନାହିଁ। Between one truth and another, ଗୋଟିଏ ସତ୍ୟ ଆଉ ଗୋଟେ ସତ୍ୟ ମଧ୍ୟରେ ସଂଘର୍ଷ ଝଗଡ଼ା ନାହିଁ। No right and one right and another, ଗୋଟାଏ ରାଇଟ୍ ଭିତରେ ଆଉ ଗୋଟେ ଭିତରେ ନାହିଁ, ଝଗଡ଼ା ନାହିଁ। There is only one, there is none of the blind stumbling of life from the one expected unexpected happening to another. ସେଠୁ କହୁଛନ୍ତି there is no none of the blind stumbling, ଗୋଟାକରୁ ଆର ପଟରେ ଖସି ପଡ଼ିବାର ଷ୍ଟମ୍ବଲିଂ ଏସବୁ ଜିନିଷର ନାହିଁ। No life compelled to dwell and suffer in the body based on the inert inconsequence. Inert inconsequence ଭିତରେ ଜୀବନକୁ ବାଧ୍ୟ କରାଯାଉନି ବାସ କରିବା ପାଇଁ ଏବଂ କଷ୍ଟ ପାଇବା ପାଇଁ ଏଇ ଶରୀର ଧରିକିରି। କାରଣ ସେଠି ସବୁ ଯାକ କିଛି ଅସୁବିଧା ନାହିଁ। କାହିଁକି ନା ଗୋଟେ ଜିନିଷ ଯେମିତି ଆପଣ କହୁଛନ୍ତି, ଏଠି ସିନା 2 ଇଞ୍ଚ ଜାଗା ପାଇଁ ଆପଣ ମରାମରି କରୁଛନ୍ତି, ମର୍ଡର କରୁଛନ୍ତି, କେସ୍ କରୁଛନ୍ତି, କିନ୍ତୁ ସେଠି ତ ବିରାଟ, ରହିବା ପାଇଁ କେହି ନାହାନ୍ତି। ଯାହା ପାରୁଛୁ ତୁ ନେଇକିରି ପଳେଇ ଯା। ସେ ଯେମିତି କହୁଥିଲା, କଣ କରିବୁ ନା ତୁ ଇଏ କରିଛୁ ନା କଣ, ରାଜାଙ୍କର ଜୀବନ ସାରା ସେବା କଲୁ ନା, ହଁ, ତୁ ଗୋଟେ କାମ କଲୁ ନା, ଯେମିତି କଣ ଏମିତି ଏମନ୍ତ ଭୂଇଁ ଚାଖୁଣ୍ଡା ବୁଣିଲେ ଉପାୟ ଉଠଇ ନାହିଁ। ତେଣୁ ହସିକିରି କହିଦଉଛନ୍ତି, କହିଲା ଏଇ କଥା ନା, ହଁ, ଏ ନେଇଯା, ଯା, ତୋତେ ବାଟିଏ ଜମି ଦେଇଦେଲି, ଯା ରାଜା ଯା, ଯାହା ବୁଝୁତେ। ବର୍ତ୍ତମାନ ବାଟିଏ ଜମି ମାନେ ବୁଝିପାରୁଛନ୍ତି ତ କେତେ କୋଟି ଟଙ୍କା ହେଇଥିବ। ତେଣୁ ସେଇଭଳି ଅବସ୍ଥା, ଯାହା ଦେଖୁଛି ସବୁ ଯାକ ତୁ ଗୋଟେ କାମ କରୁ, ତତେ ମୁଁ ଆମେରିକାର ପ୍ରେସିଡେଣ୍ଟ କରିଦେଲି ଯା। କାରଣ ସେଠି ଆମେରିକାକୁ ଯିବା ପାଇଁ ତ ମାତ୍ର ତ ସେଠି କେହି ନାହାନ୍ତି, ସଂଘର୍ଷ ନାହିଁ, ବିରାମ, ସବୁ ଯାକ ଆନନ୍ଦ, ସବୁ ଯାକ ପିସ୍ ତାରି ଭିତରେ। ଯାହା ହଉ, ଆଉ ଟିକେ ଆଗକୁ ଯିବା। Armed with the immune occult unsinking fire, the guardians of eternity keep its law. Guardians of eternity. ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ତ ଇଟର୍ନିଟି କଣ କହିଲେ ଠିକ ଭାବରେ ବୁଝିନୁ। Guardians of eternity keep its law. କୋଉଠି? Armed with the immune occult unsinking fire. ତାରି ଭିତରେ କିଏ ଅଛନ୍ତି ନା guardians of eternity dwell, forever fixed upon truth's giant base in her magnificent and termless home. ଚିନ୍ତା କରି ଦେଖନ୍ତୁ, କେତେ ସୁନ୍ଦର କି ଚମତ୍କାର ବର୍ଣ୍ଣନା ହେଇଛି। ଆର୍ମଡ ମାନେ ଆର୍ମ, ଅସ୍ତ୍ରଶସ୍ତ୍ର ସଜ୍ଜିତ ହେଇକରି, armed with the immune occult unsinking fire. ସେଇ ଯୋଉ ଆପଏଣ୍ଟେଡ ପାୱାର ଯୋଉମାନେ ଅଛନ୍ତି, ସେମାନେ ଗାର୍ଡିଆନ୍ସ ଅଫ ଇଟର୍ନିଟି ବୋଲି, they keep their law. ସେମାନେ କଣ? ସେମାନେ ଯୋଉ ଗାର୍ଡିଆନ, ସେମାନେ କିଏ ସେ ନା guardians of eternity keep its law, ତାଙ୍କର ନିୟମକୁ ପ୍ରାଧାନ୍ୟ ଦଉଛନ୍ତି। Forever fixed upon truth's giant base, ସେଠି କେବଳ ସତ୍ୟର ଜାଏଣ୍ଟ ବେସ୍, ସତ୍ୟର ହିଁ କେବଳ ସବୁ ସେଠି ରାଜୁତି ଚାଲେ। In her magnificent and termless home, ସେଇ ଯୋଉ ନିଜ ଘର ଭିତରେ, ସେ ହଉଛି କଣ ନା ହୋମ୍ ଅଫ ଟ୍ରୁଥ, ତାରି ଭିତରେ ସେମାନେ କଣ କରନ୍ତି ରହିଛନ୍ତି, ତାଙ୍କରି ଭିତରେ ସେମାନେ ଏଣ୍ଟ୍ରେଞ୍ଚ ହେଇକି ରହିଛନ୍ତି ସେଇଭଳିଆ। ଆଉ ଥରେ ପଢିବା। Armed with the immune occult unsinking fire, the guardians of eternity keep its law, forever fixed upon truth's giant base in her magnificent and termless home. ତେଣୁ ଏଇଭଳି ଅବସ୍ଥାରେ ଯାହା ପଢିଲେ ତାର ସାର କଥା ହଉଛି ଏଇଭଳି। Here appointed powers, ଯୋଉ ପାୱାର ମାନଙ୍କୁ ଦାୟିତ୍ୱ ଦିଆଯାଇଛି, appointed powers armed with the divine will and force, armed with the ମାନେ କଣ ଯୋଉ କହୁଛନ୍ତି unseen fire, armed with the divine will and force. ତାଙ୍କର ଅସ୍ତ୍ରଶସ୍ତ୍ର କଣ? ସେ କୋଉ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇଛନ୍ତି? Divine will and force. ସେ କଣ କରୁଛନ୍ତି? Keep the law of the eternal firmly entrenched in truth. ସେମାନେ କହୁଛନ୍ତି ସେଇ ଯୋଉ ସତ୍ୟକୁ ସେମାନେ ଧାରଣ କରିଛନ୍ତି, ସତ୍ୟକୁ ରକ୍ଷା କରୁଛନ୍ତି। In the own home of truth, ସର୍ବୋତ୍ତମ ସତ୍ୟକୁ ସତ୍ୟର ଗୃହ ଭିତରେ, ସତ୍ୟର ବଳୟ ଭିତରେ ସେମାନଙ୍କୁ ରକ୍ଷା କରୁଛନ୍ତି। Armed with the divine will and force, ସେଇମାନେ ହଉଛନ୍ତି ଗାର୍ଡିଆନ୍ସ ଅଫ ଇଟର୍ନିଟି। ତାପରେ ଆଉ ଦୁଇଟି ଖଣ୍ଡ ଲାଇନ ଅଛି, ଏ ପେଜଟି ସରିବ, ତାପରେ 322 କାଲି ଆମେ ଯିବା। There nature on her dumb spiritual couch immutably transcendent knows her source. ଚିନ୍ତା କରି ଦେଖନ୍ତୁ, ଏଠି ନେଚର ହଉଛି ସୁପର ନେଚର। ତେଣୁ କହୁଛନ୍ତି there nature on her dumb spiritual couch. ଏଠି ଯାହା ଶୁଣିଲେ କିଛି ମେଣ୍ଟାଲ ଫେନୋମିନନ ନୁହେଁ, spiritual spirit, reigned by spirit ବୋଲିକି ଲେଖା ହେଇଥିଲା। ସବୁ ଯାକ ଏଠି ସ୍ପିରିଟର ଶାସନ ଯୋଉ ଚାଲୁଛି, ଆପଣମାନେ ଆଗରୁ ଲକ୍ଷ୍ୟ କରିଛନ୍ତି। ତେଣୁ କହୁଛନ୍ତି there nature on her dumb spiritual couch କଣ କରୁଛନ୍ତି? Immutably transcendent knows her source. ସେ କଣ କରୁଛନ୍ତି? ତାର ଯୋଉ ସୋର୍ସଟା ତାକୁ ସେ କଣ କରୁଛନ୍ତି? ଜାଣୁଛନ୍ତି। Here super nature Awake in the bosom of the spirit, ଜାଗ୍ରତ ହେଇକି ରହିଛି। The bosom of the spirit, ଆତ୍ମା ଭିତରେ, ତାର ବୁକୁ ଭିତରେ ସେ କଣ କରୁଛନ୍ତି? ସଦା ଜାଗ୍ରତ ହେଇକି ରହିଛି। Is fully conscious of her truth, ସର୍ବୋତ୍ତମ ସତ୍ୟ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ସଚେତନ, super nature, and her self poised eternal calm, ସେ ନିଜେ ନିଜେ ରହିଛି କଣ ନା ଶାଶ୍ୱତ ଆନନ୍ଦ ଭିତରେ ସେ ରହିଛି। And to the stair of multitudinous worlds ascends unmoved in a perpetual calm. ସେ ଆନନ୍ଦରେ ବସିକି ରହିଛି, ଆସେଣ୍ଡ କରୁଛି। କଣ ଅଛି? And to the stair of multitudinous world, ସମୁଚ୍ଚ ପୃଥିବୀର ଯୋଉ ଷ୍ଟାୟାରିଂ ହଉଛି ତାରି ଭିତରକୁ ଆସେଣ୍ଡ କରୁଛି, unmoved in a perpetual calm, ସେ ଯୋଉ ପରମ ଆନନ୍ଦ ଭିତରେ ସେ ଉପରକୁ ଉଠିବାକୁ ଆସେଣ୍ଡ ଦେବା ପାଇଁ ଚେଷ୍ଟା କରୁଛି। ଆମେ ଯାହା ପଢିଲେ ତାକୁ ଆଉ ଟିକେ ପଢିଦବା। There nature on her dumb spiritual couch immutably transcendent knows her source, and to the stair of multitudinous worlds ascends unmoved in a perpetual calm. ତାପରେ ନେଇ ଯୋଉ ନେଚର କଥା କହୁଛନ୍ତି, ନେଚର ହଉଛି super nature, awake in the bosom of the spirit, ଜାଗ୍ରତ ହେଇକି ରହିଛି bosom of the spirit, is fully conscious of her truths, ସେ ଯୋଉ ସର୍ବୋତ୍ତମ ସତ୍ୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସେ ହଉଛି ତା ସଜ୍ଞାନ, and her self poised in eternal calm, ସେ ଯୋଉ ଶାଶ୍ୱତ ଆନନ୍ଦ ଭିତରେ ସେ ନିଜକୁ ସ୍ଥିତି ଦାନ କରିଛି, ଆରାମରେ ସେ ବିଶ୍ରାମ କରୁଛନ୍ତି, ଅନମୁଭ, ଗତି ନାହିଁ। She gives ascent to the multiple movements, ଯୋଉ multitudinous multiple movements of the manifestation below, ଏ ଯୋଉ ନିମ୍ନର ଯୋଉ କଣ ହେଇଛି ମଲ୍ଟିପୁଲ ମୁଭମେଣ୍ଟସ, ଯୋଉ ଭିନ୍ନ ପ୍ରକାର ଯୋଉ ଗତି ହଉଛି, ଯଦି multiple movements of the manifestation below ଯାହା ଘଟୁଛି ତାକୁ କଣ କରୁଛନ୍ତି ନା ଆସେଣ୍ଡ ଦଉଛନ୍ତି। କାରଣ ସତ୍ୟ ଭିତରେ ରହିଛନ୍ତି, ସତ୍ୟକୁ ଆସେଣ୍ଡ ଧରିଛନ୍ତି, ସତ୍ୟର ଆଲୋକ ଏବଂ ଜ୍ୟୋତି ଦ୍ୱାରା ସେ କଣ କରୁଛନ୍ତି ନା ପରିପ୍ରକାଶିତ ହେଇ ଆଗକୁ ଯିବାକୁ ପ୍ରୟାସ କରୁଛନ୍ତି। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ, ଏଇଭଳି ଏକ ରିଅଲ ଭିତରେ, ଏଇଭଳି ଏକ ରାଜ୍ୟ ଭିତରେ ବର୍ତ୍ତମାନ ପ୍ରଭୁ ଯାଇକରି ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଆଗକୁ ଯିବା ଏବଂ ଦେଖିବା, ଯୋଉଠି ଆଜି ଯାହା ଆମେ ପଢିଲେ, କଣ୍ଟ୍ରାରିଟି ନାହିଁ, ସବୁ ଯାକ ଆନନ୍ଦ, ତାରି ଭିତରେ ଝଗଡ଼ା ନାହିଁ, କ୍ଲାସ ନାହିଁ, ସବୁ ଯାକ ଆନନ୍ଦ ଉଚ୍ଚାଟ ଭିତରେ ରହିଛନ୍ତି ଏବଂ ସେଇଠି ଯୋଉ ଶାନ୍ତି, ଅନନ୍ତ ଶାନ୍ତି, ଅନନ୍ତ ପ୍ରଭାବ, କେବଳ ସ୍ପିରିଟର ରେଞ୍ଜ ଚାଲିଛି, ତାରି ଭିତରେ ଏଇସବୁ ଜିନିଷ ସଂଗଠିତ ହଉଛି। ଅନ୍ତତଃ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଯଦି ଅପେକ୍ଷା କରିବେ, ତା ପରବର୍ତ୍ତୀ ଅବସ୍ଥା ଭିତରକୁ ଆପଣ ଆସିକରି ସନ୍ଧ୍ୟା 6ରୁ 7 ଅଛି, 8ରୁ 9 ଅଛି, ଆପଣ ମଧ୍ୟ ସବୁ ସାବିତ୍ରୀରେ ଆଜି। ବନ୍ଦେ ମାତରମ୍।